ମାନେ ଆଜି ଆମେ ପ୍ଲାଣ୍ଟ କିଙ୍ଗଡମର ପାର୍ଟ 3କୁ ଡିସ୍କସନ୍ କରିବା। ମୋ ସହିତ ଅଛନ୍ତି ସାର୍ ପ୍ରହ୍ଲାଦ ସାର୍।
ଷ୍ଟାର୍ଟ କରିବା ମ୍ୟାଡ଼ାମ୍।
ସାର୍, ଆଜି ଆମର ତ କ୍ଲୋରୋଫାଇସି ପଢ଼ି ଦେଇଛନ୍ତି, ଆଜି ବ୍ରାଉନ୍ ଆଲଜି ଷ୍ଟାର୍ଟ କରିବା। ଫାଇଓଫାଇସି।
ତାପରେ ଇଏଟା ଯୋଉ ବ୍ରାଉନ୍ ଆଲଗି, ଫାଇଓଫାଇସି, ସେଇଟା ଷ୍ଟାର୍ଟ କରିବା।
ସାର୍, କ୍ଲୋରୋଫାଇସିର କିଛି ଡାଉଟ୍ ଥିବ କି ପିଲାଙ୍କର?
କ୍ଲୋରୋଫାଇସିରେ ଆପଣ ତ ବହୁତ ବଢ଼ିଆ ସେ ବୁଝେଇଥିଲେ, କିଛି ଡାଉଟ୍ ବୋଧେ ମୋତେ କାହିଁ ଲାଗୁନି ମୋର ଅଛି କି ପିଲାଙ୍କର ଅଛି। ତ ନଥିବ ବୋଧେ, ତେଣୁ ଆମେ ଯିବା।
ଯିବା, start କରିବା।
ଆଗକୁ ଯିବା।
ସମୟ ନଷ୍ଟ ନ କରି ଷ୍ଟାର୍ଟ କରିବା। ଚାଲ।
ଠିକ୍ ଅଛି ମ୍ୟାଡ଼ାମ୍।
ହଉ ସାର୍, ଦେଖନ୍ତୁ ସାର୍, ଫାଇଓଫାଇସି ହେଡ଼ିଂ ଦେଇଦେଇଛି। ଫାଇଓଫାଇସି ମୁଁ ଅଲରେଡ଼ି କହିଦେଇଥିଲି ସାର୍, ଆମେ ଫାର୍ଷ୍ଟ କ୍ଲାସ୍ ଆମେ କହିଥିଲେ କି ସେଟା ବ୍ରାଉନ୍ କଲର୍ ବୋଲିକି।
ହଁ, ବ୍ରାଉନ୍ କଲର୍।
ଠିକ୍ ଅଛି? ତ ତାର ଟିକେ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ଦେଖିଦେବା ଆଗେ, ଟିକେ ବେସିକ୍ କ୍ୟାରେକ୍ଟରିଷ୍ଟିକ୍ସ।
ହଁ, ଆଗ ଜାଣିବା କେମିତି ଆକ୍ଚୁଆଲି କ'ଣ କ'ଣ ସବୁ ଥାଏ, ଇଏ ସେ କ୍ୟାରେକ୍ଟର ଜାଣିବା।
ଠିକ୍ ଅଛି ସାର୍, ପ୍ରଥମେ ଆସିବା କମନ୍ ନେମ୍। ତାର କମନ୍ ନେମ୍ଟା କ'ଣ? କମନ୍ ନେମ୍ ହେଉଛି ବ୍ରାଉନ୍ ଆଲଜି। କାହିଁକି ନା ସେଟା ବ୍ରାଉନ୍ କଲର୍ ଦେଖିବାକୁ ବୋଲି ତା ବ୍ରାଉନ୍ ଆଲଜି। ସେଟା ତମେ ଅଲରେଡ଼ି ଜାଣିଛନ୍ତି। କିନ୍ତୁ କାହିଁକି ସାର୍ ବ୍ରାଉନ୍ ହେଲା? ଆପଣ ଦେଖିଲେ କ୍ଲୋରୋ ଯୋଉ ଫାଇସିଟା କୋଉ କଲର୍ ଥିଲା?
କ୍ଲୋରୋଫାଇସିଟା ଗ୍ରୀନ୍ କଲର୍ ଥିଲା।
ତାର ପିଗମେଣ୍ଟ ଥିବ ବୋଲିକି ସେ ଗ୍ରୀନ୍ କଲର୍ ଥିଲା। ତାହେଲେ ଆଙ୍କ ପାଖରେ ଏମିତି ବି କିଛି ପିଗମେଣ୍ଟ ଥିବ ଯୋଉଥିପାଇଁ କି ତାଙ୍କ ରଙ୍ଗ ଚେଞ୍ଜ ହେଇଯାଇଛି।
ହଁ, ବାସ୍ ସେଇ କଥା, ଇଏ ବ୍ରାଉନ୍ କାହିଁକି ହେଲା?
ବ୍ରାଉନ୍ କାହିଁକି ହେଲା, ତ ସେଇଟା ଦେଖିବା ଚାଲନ୍ତୁ ସାର୍। ତ ଆଙ୍କ ପାଖରେ ଯୋଉ ପିଗମେଣ୍ଟ ମାନେ ଅଛନ୍ତି କିଏ କିଏ ନା, ପ୍ରଥମେ ଅଛନ୍ତି କ୍ଲୋରୋଫିଲ୍ ଏ, କ୍ଲୋରୋଫିଲ୍ ସି ଆଉ ଫ୍ୟୁକୋଜାନ୍ଥିନ୍।
ମ୍ୟାଡ଼ାମ୍, ଟିକେ ଟିକେ, ୟା ପୂର୍ବରୁ ଯେଉଁ କ୍ଲୋରୋଫାଇସି ଆମେ ପଢ଼ିଥିଲେ, ସେଥିରେ କ୍ଲୋରୋଫିଲ୍ ଏ, କ୍ଲୋରୋଫିଲ୍ ବି ଥିଲା। ଏଠି କ୍ଲୋରୋଫିଲ୍ ସି ଆଉ ଗୋଟେ ନୂଆ ଆସିଲା।
ନୂଆ ଆସିଲା ସାର୍।
ଏଇ କ୍ଲୋରୋଫିଲ୍ ସି ପାଇଁ ସେ ବ୍ରାଉନ୍ କଲର୍ ନା କ'ଣ ପାଇଁ ବ୍ରାଉନ୍ କଲର୍?
ନା ସାର୍, ମୁଁ କହିଦେଉଛି ଶୁଣନ୍ତୁ ସାର୍। ସାର୍, ଯୋଉ କ୍ଲୋରୋଫିଲ୍ ଏ ଆଉ କ୍ଲୋରୋଫିଲ୍ ସି, ଇଏ ତ ଫଟୋସିନ୍ଥେଟିକ୍ ରହିଲେ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହେଲ୍ପ କରିକି କ'ଣ କରିକି ଛାଡ଼। ସେଠି ବି ଥିଲା ମନେ ରଖିଥାନ୍ତୁ ସାର୍, ଏଠି ସି ଅଛି। ଏଠି ବି ଲେଖିବେନି, ଏଠି କ୍ଲୋରୋଫିଲ୍ ଏ, କ୍ଲୋରୋଫିଲ୍ ସି ଲେଖିଲେ। କିନ୍ତୁ ଏଇ ଯୋଉ ରଙ୍ଗଟା ହେଇଛି, ସେ ରଙ୍ଗଟା କ'ଣ ପାଇଁ କି ନା ଦୁଇଟା ପ୍ରକାର ପିଗମେଣ୍ଟ ହେଇଛି ଆପଣଙ୍କ, କ୍ୟାରୋଟିନଏଡ୍, ଜାନ୍ଥୋଫିଲ୍, ଦୁଇ ପ୍ରକାର ପିଗମେଣ୍ଟ ଥାଏ। ଗାଜର ସାର୍ ଦେଖିଛନ୍ତି ଅରେଞ୍ଜ କଲର୍, ଆପଣଙ୍କର ଯୋଉ ପପାଇଆ ପାଚିଗଲା ପରେ ଦେଖିଛନ୍ତି ଅରେଞ୍ଜ କଲର୍। ତ ସେଇ ଯୋଉ ରଙ୍ଗର ପାଇଁ ଯୋଉ ପିଗମେଣ୍ଟ ମାନେ ରେସ୍ପନ୍ସିବୁଲ୍, ସେଇ ପିଗମେଣ୍ଟ ମାନେ ଆପଣଙ୍କ ପାଖରେ ଥାନ୍ତି।
ଓହୋ, ସେଇଥିପାଇଁ ବ୍ରାଉନ୍ କଲର୍।
ବ୍ରାଉନ୍ କଲର୍, ଜାନ୍ଥୋଫିଲ୍, କ୍ୟାରୋଟିନଏଡ୍। ସେମାନଙ୍କ ଭିତରୁ ଗୋଟେ ପ୍ରକାର ଜାନ୍ଥୋଫିଲ୍ ହେଉଛି ଆପଣଙ୍କ ସାର୍ ଫ୍ୟୁକୋଜାନ୍ଥିନ୍।
ତା ମାନେ ମ୍ୟାଡ଼ାମ୍, ଆପଣଙ୍କ କହିବା କଥା ଫ୍ୟୁକୋଜାନ୍ଥିନ୍ ମେନଲି ଥିବାରୁ ୟାର କଲର୍ ବ୍ରାଉନ୍।
ବ୍ରାଉନ୍।
ମାନେ due to presence of fucoxanthin it is brown in colour.
Brown in colour.
ଠିକ୍ ଅଛି ମ୍ୟାଡ଼ାମ୍।
ସାର୍, ଏଇ ଯୋଉ ଫ୍ୟୁକୋଜାନ୍ଥିନ୍ଟା ପୁଣି ସବୁ ବ୍ରାଉନ୍ ଆଲଜି ସମାନ ନଥାଏ ପରିମାଣରେ। ଯାହା ପାଖରେ ଟିକେ କମ ଥିବ ସେ କୋଉ କଲର ହେଇଥିବ? ଟିକେ ଟିକେ କମ ବ୍ରାଉନ୍।
ଟିକେ କମ brown ହେଇଥିବ।
ବାସ୍, ଯାହା କଲର ଅଧିକ ଫ୍ୟୁକୋଜାନ୍ଥିନ୍ ଥିବ ସାର୍, ପୁରା ଡାର୍କ ବ୍ରାଉନ୍, ଗୋଲ୍ଡେନ କଲର, ପୁରା ସୁନ୍ଦର ଦେଖାଯାଉଥିବ ସେ ବ୍ରାଉନଟା।
ସେ deep brown ହେଇଥିବ।
ତାମାନେ ଆର ପରିମାଣକୁ ଦେଖିକି ଆଉ ବ୍ରାଉନ୍ ଆଲଜିର କଲରଟା ଡାର୍କ ହେଇଥିବ ନହେଲେ ଲାଇଟ୍ ହେଇଥିବ।
ହଁ, ହଁ, ବୁଝା ପଡ଼ିଗଲା, ବୁଝା।
ବୁଝିପାରିଲେ ସାର୍? ସାର୍, କ୍ଲୋରୋଫିଲ୍ ଏ, କ୍ଲୋରୋଫିଲ୍ ସି ତ ସେ ଅବଦମିତ ହେଇଗଲେ ନା, ଏମାନେ ଏତେ ଅଧିକ ଥାନ୍ତି ଯେ ଆଉ ଇଏ ନେଳିଆ ଦେଖାଯାଇ ପାରିବେନି। ବୁଝିପାରିଲେ ତ?
ଠିକ କଥା।
ଠିକ ଅଛି ସାର୍, ଯିବା ସାର୍ ଆଗକୁ ତାହେଲେ। ତାହେଲେ ଇଏ ଫ୍ୟୁକୋଜାନ୍ଥିନ୍ ଗୋଟେ ୟେଲୋ କଲର, ବ୍ରାଉନ୍ କଲର ଗୋଟେ ରଙ୍ଗର ଇଏ ଗୋଟେ କଣିକା ଲେଖିଦେବା କି ସାର୍?
ଆଗକୁ ଚାଲନ୍ତୁ।
ଗୋଟେ ୟେଲୋ ଟୁ ବ୍ରାଉନ୍ କଲର ବିଶିଷ୍ଟ ଗୋଟେ କଣିକା।
ହଁ, ଲେଖିଦିଅନ୍ତୁ, ପିଲାଙ୍କୁ ବୁଝିବାକୁ ସୁବିଧା ହବ।
ହଁ ସାର୍, ଏଇଟା ହେଉଛି ୟେଲୋ ରୁ ବ୍ରାଉନ୍ କଲର ଭିତରେ ଏଇ ଯୋଉ ପିଗମେଣ୍ଟର କଲର ହେଇଥାଏ। ଏମାନଙ୍କ ପରିମାଣ ଏଇ ଦୁଇଟାର ପରିମାଣ ଠାରୁ ଅଧିକ ଥିବାରୁ ତା ରଙ୍ଗଟା ବ୍ରାଉନ୍ କଲର ଆପଣଙ୍କୁ ଦେଖାଯାଉଛି। ଯିବା ସାର୍ ନେକ୍ସଟ।
ଠିକ ଅଛି ମ୍ୟାଡ଼ାମ୍।
ସାର୍, ଷ୍ଟୋର୍ଡ ଫୁଡ। ଆମେ ସାର୍ ଗଛର ଷ୍ଟୋର୍ଡ ଫୁଡ କ'ଣ?
ଆପଣ କହିଥିଲେ ଷ୍ଟାର୍ଚ, ଯୋଉଟା ଓଡ଼ିଆରେ ମଣ୍ଡଦ ବୋଲି କହନ୍ତି।
ବାସ୍ ସାର୍, ଏଠି ସାର୍ ଦେଖୁନାହାନ୍ତି ଲେଖା ହେଇଛି ମାନିଟଲ, ଲାମିନାରିନ୍।
ମାନେ ଏମାନେ ବି ଷ୍ଟୋର କରିକି ରଖିବେ?
ସେ ଗଛ ଷ୍ଟୋର କରି ରଖିବ ହିଁ ରଖିବ ସିଏ।
ମାନେ ସମସ୍ତେ ସଞ୍ଚୟ କରିବେ।
ସଞ୍ଚୟ କରିବେ। କିନ୍ତୁ ସାର୍, ଆପଣ ପଢିଥିଲେ ନର୍ମାଲି ଷ୍ଟାର୍ଚ, ସ୍କୁଲରେ ବି ଆମେ ମଣ୍ଡଦ ପଢି ପଢିକି ଆସିଥିଲେ। କିନ୍ତୁ ଗୋଟେ ବଡ ପିଲା ହେଲେଣି ସାର୍, କଲେଜ ପଢିଲେଣି, ଆଉ କ'ଣ ସମସ୍ତେ ଏକ ପଢୁଥିବେ କି ସେଇ ପାଠ ପଢୁଥିବେ କି? ଟିକେ ନୂଆ ନୂଆ ୱାର୍ଡ ଜାଣିବା। ସାର୍, ଏମାନେ ବି ଏଇ ଯୋଉ ମାନିଟଲ, ଲାମିନାରିନ୍, ଏମାନେ ବି ଗୋଟେ ପ୍ରକାର ସାର୍ ଶର୍କରା, ଗୋଟେ ପ୍ରକାର ସୁଗାର। ଷ୍ଟାର୍ଚ ବି ଯେମିତି ଆପଣ ଗୋଟେ ପ୍ରକାର ଶର୍କରା, ଇଏ ବି ଗୋଟେ ପ୍ରକାର ଶର୍କରା। କିନ୍ତୁ ଷ୍ଟାର୍ଚ ଠାରୁ ସାର୍ ଟିକେ କମ୍ପ୍ଲେକ୍ସ, ଟିକେ ଜଟିଳ ଶର୍କରା। ବୁଝିପାରିଲେ? ତାମାନେ ସେଇ ସୁଗାର କିଛି ନାହିଁ, ଟିକେ ମୋଡିଫାଏଡ ଆଉ କ'ଣ, ଟିକେ ଜଟିଳ, ଟିକେ କମ୍ପ୍ଲେକ୍ସ ଆଉ କ'ଣ।
ତାହେଲେ ବ୍ରାଉନ୍ ଆଲଗି ତା ଖାଦ୍ୟକୁ ମାନିଟଲ ଆଉ ଲାମିନାରିନ୍ ଫର୍ମରେ ଷ୍ଟୋର କରିକି ସଞ୍ଚିତ କରିକି ରଖେ।
ବାସ୍, store କରି ସଞ୍ଚିତ କରିକି ରଖେ।
ପିଲାମାନେ, ଏଇଟା ମନେ ରଖିଥାଅ।
ଏଇଟା ଭାରି ଭାରି ମାନେ ପୁରା ଦରକାର, ଇମ୍ପୋର୍ଟାଣ୍ଟ ଲେଖିଦେବା କି ଟିକେ?
ହଁ, ଇମ୍ପୋର୍ଟାଣ୍ଟ ଲେଖିଦିଅନ୍ତୁ।
ଇମ୍ପୋର୍ଟାଣ୍ଟ ଲେଖିଦେବା। ତାମାନେ କ୍ଲୋରୋଫାଇସି ସାର୍ ଯେମିତି ଆପଣଙ୍କର ଷ୍ଟାର୍ଚ ଫର୍ମରେ ଷ୍ଟୋର କରି ରଖୁଥିଲା, ଇଏ ମାନିଟଲ, ଲାମିନାରିନ୍ ଫର୍ମରେ ଷ୍ଟୋର କରି ରଖନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍।
ଡାଉଟ୍ ରହିଲା କି? ଆଉ କିଛି ରହିଲା ଡାଉଟ୍?
ନା, ଡାଉଟ୍ ମୋର ଆଉ କିଛି ନାହିଁ।
ତାପରେ ସାର୍ ଆସିବା ସେଲ୍ ୱାଲ୍। ସାର୍, ଗଛ ମାନେ ତ ଆପଣ ଜାଣିଛନ୍ତି, ଉଦ୍ଭିଦ କୋଷ ମାନେ ତାର ବାହ୍ୟ ଆବରଣ ସେଲ୍ ୱାଲ୍, କୋଷ ଭିତ୍ତି।
ହଁ, ସେଲ୍ ୱାଲ୍।
ବାସ୍, କୋଷ ଭିତ୍ତିର କମ୍ପୋଜିସନ, ମେନ୍ କମ୍ପୋଜିସନ ସେଲୁଲୋଜ ବି ଜାଣିଥିଲେ।
ସେଲୁଲୋଜ।
ଆମେ ଛୁଆବେଳୁ ପଢି ପଢିକି ଆଇଛନ୍ତି ସେଲୁଲୋଜ। ଦେଖୁନାହାନ୍ତି, ଅଛି ସେଲୁଲୋଜ।
ସେଲୁଲୋଜ ଅଛି।
ଆଉ ଗୋଟେ ସାର୍ ଗୋଟେ ୱାର୍ଡ ଅଛି ଆଲଜିନି ବୋଲି।
ମ୍ୟାଡ଼ାମ୍, ଟିକେ ଏଇ ଯୋଉ କ୍ଲୋରୋଫାଇସିର କ'ଣ ଥିଲା?
ପେକ୍ଟୋଜ ଥିଲା ସାର୍, ପେକ୍ଟୋଜ।
ହଁ, ପେକ୍ଟୋଜ ଥିଲା, ପେକ୍ଟୋଜ ଥିଲା, ଆପଣ କହିଥିଲେ।
ବାସ୍। ହଁ।
ତ ଏମାନଙ୍କର ବୋଧେ ସେ ପେକ୍ଟୋଜ ଜାଗାରେ ଆଲଜିନ୍ ଅଛି।
ବାସ୍, ଆଲଜିନ୍। ସାର୍, ଏଇ ଆଲଜିନ୍ ନାଁଟା ଟିକେ ଶୁଣା ଶୁଣା ଲାଗୁନି?
ହଁ, ଏଇଟା ମ୍ୟାଡ଼ାମ ଯୋଉ କ'ଣ ଟ୍ରାନ୍ସପୋର୍ଟେସନ ଆପଣ କହିଥିଲେ।
ପଢିଥିଲା last class ରେ। ହାଇଡ୍ରୋକୋଲଏଡ ସାର୍, ମନେ ପକାନ୍ତୁ।
ହଁ, ବାସ୍ ବାସ୍, ଲିଭିଂ ହଁ, ବାସ୍।
ୱାଟର ହୋଲ୍ଡିଂ। Water holding substance. ତ ସେଇ ଯୋଉ ଲେଖିଥିଲି, ମୁଁ ଏକ୍ସାମ୍ପଲ ମେନସନ କରିଥିଲି କି ଆଲଜିନ୍ଟା ବ୍ରାଉନ୍ ଆଲଜିରୁ ଆମେ କଲେକ୍ଟ କରନ୍ତି, ଯେଉଁମାନେ କି ହାଇଡ୍ରୋକଲଏଡ ତିଆରି କରିବାରେ ସାହାଯ୍ୟ କରନ୍ତି। ତ ଏମାନଙ୍କର ସେଲୱାଲରେ ଯୋଉ ସେଲୁଲୋଜ ଅଛି, ତା ସହିତ ଯୋଉ ଆଲଜିନ୍ ମିଶିକି ଅଛି, ସେ ଆଲଜିନ୍ଟା ଆମର ହାଇଡ୍ରୋକୋଲଏଡ ଭାବରେ କାମ କରେ ବା ଜଳକୁ ଧରିକି ରଖିବାରେ, ଶୁଖିବାକୁ ଦିଏ ନାହିଁ ବା ୱାଟର ହୋଲ୍ଡିଂ ସବଷ୍ଟାନ୍ସ ବୋଲି ତାକୁ ଆମେ କହନ୍ତି। ତାହେଲେ ଆଲଜିନ୍ଟା ଗୋଟେ ବ୍ରାକେଟ୍ ସେ ଲେଖିଦେବା ଆମେ ହାଇଡ୍ରୋକୋଲଏଡ।
ହାଇଡ୍ରୋକଲଏଡ ଲେଖିଦିଅନ୍ତୁ।
ହାଇଡ୍ରୋକୋଲଏଡ। ହାଇଡ୍ରୋକୋଲଏଡ ମାନେ ପିଲେ ସେଇ ସବଷ୍ଟାନ୍ସ ଯେଉଁମାନେ କି ଜଳକୁ ସହଜରେ ଶୁଖିବାକୁ ଦିଅନ୍ତି ନାହିଁ, ଜଳକୁ ଧରିକି ରଖିଥାନ୍ତି, ଯାହାଫଳରେ କି ଆମେ ସେଇ ସବୁ ଜିନିଷରେ ତିଆରି ହେଇଥିବା ବକ୍ସ ମାନଙ୍କରେ ଟ୍ରାନ୍ସପୋର୍ଟେସନ କରିବାରେ ସାହାଯ୍ୟ କରନ୍ତି। ଯେଉଁ ସବୁ ଜିନିଷ ଗୁଡ଼ାକ ବାରମ୍ବାର ପାଣିର ସଂସ୍ପର୍ଶ ଆସୁଥିବା ଦରକାର, ସେଇ ସବୁ ଜିନିଷକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟେସନ କରିବା ପାଇଁକି ଆମେ ଏଇଥିରୁ ପ୍ରସ୍ତୁତ ହେଉଥିବା ସବଷ୍ଟାନ୍ସକୁ ବ୍ୟବହାର କରିପାରିବା। ସାର୍, ବୁଝିହେଲା?
ପୁରା ବୁଝିଗଲା ମ୍ୟାଡ଼ାମ।
ଯିବା ନେକ୍ସଟ ତାହେଲେ।
ଆଗକୁ ଚାଲନ୍ତୁ।
ସାର୍, ଆପଣଙ୍କୁ ମୁଁ ପଚାରୁଛି, କହିଲେ କ'ଣ ଫ୍ଲାଜେଲା? ଆପଣ ତ ଏତେ ପଢ଼େଇଲେଣି, କୁହନ୍ତୁ ଫ୍ଲାଜେଲା କ'ଣ?
ଫ୍ଲାଜେଲା ମ୍ୟାଡ଼ାମ ଯୋଉ ଉପରୁ ଦିଟା ବାହାରିଥିଲା।
ଓହୋ ସାର୍, ସେଇଟା ଏମିତି କାହିଁ କହୁଛନ୍ତି? ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର କହୁନାହାନ୍ତି।
ହଁ, ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର ହେଲା ଯୋଉଥିରେ ସିଏ ଲୋକମୋସନ କରେ, ମାନେ ଚଳପ୍ରଚଳ କରେ।
ବାସ୍, ଚଳପ୍ରଚଳ ଆଉ ତାହେଲେ ସାର୍ ବଢିଆ ମନେ ଅଛି, ଛୁଆଙ୍କର ବି ସାର୍ ମନେ ଥିବ ତାହେଲେ ଆମର।
ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ। ତାପରେ ଆଉ ଗୋଟେ କଥା ମ୍ୟାଡ଼ାମ, ମତେ କହିଥିଲେ ଆଲଗି ଗୁଡ଼ାକ ମେନଲି ଆକ୍ୱାଟିକ୍, ମାନେ ପାଣିରେ ରହନ୍ତି।
ବାସ୍, ହଁ।
ଆଉ ପାଣିରେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଯିବେ ମାନେ କ'ଣ ପହଁରି ପହଁରି ଯାଉଥିବେ।
ପହଁରିକି, ହଁ।
ସେଇଥିପାଇଁ ମୁଁ କହିଦେଲି ଉପରକୁ ବାହାରିଛି।
ବାସ୍, ତାହେଲେ ଆପଣ ସାର୍ ପୁରା କନସେପ୍ଟଟା ପୁରା ଧରିଛନ୍ତି, ପୁରା ଛୁଆଙ୍କୁ ଯେମିତି ସହଜରେ ବୁଝି ହେଇଯିବ। ଆଙ୍କର ବି ସାର୍ ଫ୍ଲାଜେଲା ଅଛି। ଆମେ ଦେଖିଛୁ ସାର୍, କ୍ଲୋରୋଫାଇସି 2ରୁ 8 ପର୍ଯ୍ୟନ୍ତ ଫ୍ଲାଜେଲା ଥିଲା।
ହଁ, ତାର 2ରୁ 8ଟା ଥିଲା, ଆଉ ସବୁ ଉପରୁ ବାହାରିଥିଲେ, ମାନେ ଆପିକାଲ ଥିଲା।
ଆପିକାଲ ଥିଲା।
ଆପଣ କହିଥିଲେ ଆଉ ସବୁ ସମାନ ଥିଲା।
ଇକ୍ୱାଲ ଇନ୍ ସାଇଜ। ବାସ୍, ଏଠି ସାର୍ ଦେଖୁନାହାନ୍ତି, ଟିକେ ପଢିବା କି? ଦେଖନ୍ତୁ, ଖାଲି 2, ମାନେ 2ରୁ ଅଧିକ ହେଇପାରିବ ହିଁ ନାହିଁ ୟାର।
ତାମାନେ ତାଙ୍କର ଥିଲା 2ରୁ 8, ବ୍ରାଉନ ଆଲଗିର 2।
କେବଳ 2।
ଠିକ ଅଛି।
କିନ୍ତୁ ସାର୍, ଅନଇକ୍ୱାଲ ଇନ୍ ସାଇଜ।
ତାଙ୍କର ଇକ୍ୱାଲ ଥିଲା, ଏମାନଙ୍କର ଅସମାନ।
ଅସମାନ। ତାପରେ ଲାଟେରାଲ। ଲାଟେରାଲ ମାନେ କଡ଼ କଡ଼କୁ। ତାମାନେ ଯଦି ସାର୍ ଗୋଟେ ବ୍ରାଉନ ଆଲଜି ମାନେ ଡ୍ର କରିବି, ତାହେଲେ ଗୋଟିଏ ପଟ ତାଙ୍କର ଏମିତି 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 ହେଇ ପଡ଼ୁଥିବ, ଆଉ ଗୋଟେ ତାଙ୍କର ଏଇଭଳି ଥିବ। ଦିଟା ଅଲଗା ଅଲଗା ସାଇଜର।
ଗ୍ରୀନ ଆଲଗିର ପୁରା ପ୍ଲାଣ୍ଟର ଟପରୁ ବାହାରିଥିଲା ହେଲା, ଏମାନଙ୍କର କଡ଼ରୁ ବାହାରିବ।
କଡ଼ରୁ ବାହାରିବ।
ସାଇଡରୁ ବାହାରିବ।
ସାଇଡରୁ, ଲାଟେରାଲ ସାଇଡ ବାହାରିଛି। ଗୋଟେ ସାର୍ ବଡ଼ ଦେଖନ୍ତୁ, ଗୋଟେ ସାର୍ ଛୋଟ ଦେଖନ୍ତୁ। ଠିକ ଅଛି, ତାମାନେ ଏମାନଙ୍କ ଆଉ ଡାଉଟ୍ ନାହିଁ ସାର୍ ଫ୍ଲାଜେଲାରେ କିଛି?
ନା, ଗୋଟେ ଫ୍ଲାଜେଲା ବଡ଼, ଗୋଟେ ଫ୍ଲାଜେଲା ଛୋଟ, ଆଉ କ'ଣ?
ଦି କଡ଼କୁ।
ହଁ, ପୁରା ଠିକ, ମାନେ ବୁଝିଗଲା ମ୍ୟାଡ଼ାମ।
ତାପରେ ସାର୍, ହାବିଟାଟ ମାନେ କୋଉଠି ରହନ୍ତି ସାର୍ ସେ? ସାର୍, ଫ୍ରେଶ ୱାଟର ମାନେ ମଧୁର ଜଳ, ସେଠି ଅଳ୍ପ ପରିମାଣ ଦେଖାଯାଆନ୍ତି।
ହଁ, ରେୟାର।
ରେୟାର।
ସ୍ୱଳ୍ପ ସ୍ୱଳ୍ପ।
ସ୍ୱଳ୍ପ ଦେଖାଯାଆନ୍ତି। ସଲ୍ଟ ୱାଟର ସାର୍ ଏମାନେ ପୁରା ଡୋମିନେଟିଂ। ମାନେ ସଲ୍ଟ ୱାଟର ସାର୍ ସବୁଠାରୁ ଅଧିକ ଯୋଉ ଥାଏ କୋଉ ଆଲଜି, ତାହେଲେ ସେ ହେଉଛି ଫାଇଓଫାଇସି।
ଏଇ ମ୍ୟାଡ଼ାମ, ଯୋଉ ମେରାଇନ୍ ଡ୍ରାଇଭ୍ ଯୋଉ ନବ, ମାନେ ପାଣି ଭିତରେ ବୁଡ଼ିକି ଯୋଉ ମୁଣ୍ଡରେ ଟର୍ଚ ବନ୍ଧା ହେଇଥାଏ, ସେଇ ଯୋଉ ଲାଇଟ୍ ଗୁଡ଼ା ପଡ଼େ, ସେଇ ଯୋଉ ମାନେ ବ୍ରାଉନ ଇଏ ସେ କଲର ସବୁ ଦେଖାଯାଏ, ଏଇ ମାନେ
Sea diver। ଏଇଗୁଡ଼ା ଆପଣ ସାର୍ ଭାବନ୍ତୁ ରଙ୍ଗ ଦିଆ ହେଇଛି ବୋଲି ଗୋଟେ। ନା ନା ସାର୍, ଆପଣ ଭାବନ୍ତୁ କ୍ୟାମେରା ପଡ଼ିଛି ବୋଲି ରଙ୍ଗ ଦିଆ ହେଇଛି କି?
ଆଉ ମତେ ମୁଁ ସିନା ଜାଣିଲେ ହବ ଆଜି।
ନା ସାର୍, ସେଗୁଡ଼ାକ ହଉଛି ବ୍ରାଉନ ଆଲଜି ସାର୍।
ଓହୋ।
ସେ ବ୍ରାଉନ ଆଲଜି ଗୁଡ଼ାକ କ'ଣ ହଉଛି ନା, ଆମ ଯୋଉ ସମୁଦ୍ର ଭିତରେ ଏତେ ଅଧିକ ପରିମାଣ ଅଛନ୍ତି, ଆମେ କହିଦେଇପାରିବା କି the most dominant algae in marine is called as Phaeophyceae, that is the golden brown algae. Golden brown algae. Sir, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଗୋଟେ।
ତାହେଲେ ସମୁଦ୍ର ତଳେ ଏତେ କଥା ଅଛି କି ଏଗୁଡ଼ା କିଏ ଜାଣିବ?
ହଁ ସାର୍, ଗୋଲ୍ଡେନ ବ୍ରାଉନ ଆଲଜି।
ଏନ୍ଟା ଛାଡ଼ି ଦେଇଗଲା।
ଗୋଟେ ହଉଛି, ଇଏ ହଉଛି most dominant algae in marine habitat, most. Sir, ଏଇଟା ଗୋଟେ ନୋଟ୍ କରିକି ବକ୍ସ କରିକି ଆମେ ଲେଖିଦେଇ ପାରିବା ଛୁଆଙ୍କ ଖାତାରେ।
ପିଲାମାନେ ସବୁ ଲେଖ, ଗୋଲ୍ଡେନ ବ୍ରାଉନ ଆଲଗି ସମୁଦ୍ର ତଳେ ସବୁଠୁ ଅଧିକା ପରିମାଣରେ ଥାଆନ୍ତି। ସେଇଥିପାଇଁ ମ୍ୟାଡ଼ାମ ଏଠି ଲେଖିଲେ ମୋଷ୍ଟ ଡୋମିନାଣ୍ଟ ଆଲଗି। ଡୋମିନାଣ୍ଟ ମାନେ ଯିଏ ବହୁଳ ପରିମାଣରେ ଦେଖାଯାଏ, ମେରାଇନ୍ ମାନେ ସମୁଦ୍ର।
ଆଉ ସାର୍, ମଧୁର ଜଳରେ ଆପଣ ଅଳ୍ପ ଦେଖାଯାଆନ୍ତି, ସ୍ୱଳ୍ପ କିଞ୍ଚିତ ଦେଖାଯାଆନ୍ତି, କିନ୍ତୁ ସଲ୍ଟ ୱାଟର ଡୋମିନାଣ୍ଟ ହେଇକି ରହିଥାନ୍ତି। ସାର୍, ଏ କଡ଼ର ଗୋଟେ ଚିତ୍ର କରି ଦେଖନ୍ତୁ, ବ୍ରାଉନ କଲର ବୁଝିପାରୁ ଚିତ୍ର ଦେଖି ପୁରା ଆରାମସେ।
ମୁଁ ତ ଭାବୁଥିଲି ଏଟା କ'ଣ କି ଗୋଟେ ଗଛଟା ଶୁଖି ଯାଇଛି ବୋଧେ ଆଉ।
ନା ସାର୍, ଏଇଟା ବ୍ରାଉନ ଆଲଜି, ପାଣି ଭିତରୁ ଫଟୋଟା ଉଠା ହେଇଛି ପୁରା। ମାନେ ଯୋଉ ଆପଣ କହୁଛନ୍ତି ମୁଣ୍ଡରେ ଟର୍ଚ ମାରି ଯାଆନ୍ତି, ସେଇମାନେ ଉଠେଇଛନ୍ତି ଫଟୋଟାକୁ ଯାଇକି। ସାର୍, ଏଇଥିରୁ କିଛି ଡାଉଟ୍ ରହିଲା କି ଆଉ ସାର୍?
ମୋର କିଛି ଡାଉଟ୍ ନାହିଁ।
ଏଇ ବକ୍ସଟାକୁ ସାର୍ ଯଦି ଛୁଆ ଡ୍ର କରିଦେଲେ, ତାହେଲେ ଆଉ କିଛି ଡାଉଟ୍ ରହିବ କି ଏଥିରୁ?
କିଛି ଡାଉଟ୍ ରହିବନି।
ଯିବା ଆଗକୁ ତାହେଲେ କହୁଛନ୍ତି।
ଆଗକୁ ଚାଲନ୍ତୁ।
ଚାଲନ୍ତୁ ସାର୍। ଦେଖନ୍ତୁ, ଫାଇଓଫାଇସି ଆଉ କିଛି କ୍ୟାରେକ୍ଟର ସାର୍ ପଢିବା ତା ବଡି ବିଷୟରେ। ସାର୍, ଲେଖା ହେଇଛି ସିମ୍ପଲ। ସାର୍, ଆଲଜି କହିଲା ମାନେ ଆମ ମୁଣ୍ଡ ଭିତରୁ ତ ଆଗେ ୱାର୍ଡ ଆସିବ ସିମ୍ପଲ ବୋଲିକି, କାରଣ ଆଲଜି ପ୍ରଥମ Member simple ରହିଲା, ସେ ଯୋଉ ଆଲଜି ହଉ simple.
simple.
Branch and filamentous or flat ribbon shaped.
ମାନେ ଆଙ୍କର ଆକାର ଆକୃତି କିଛି ନିର୍ଦ୍ଦିଷ୍ଟ ନଥାଏ।
ନା।
କିଏ ବ୍ରାଞ୍ଚ ବ୍ରାଞ୍ଚ ହେଇଯାଇଥିବ, ଚାରିଆଡ଼େ ଶାଖା ପ୍ରଶାଖା ମିଳି ଦେଇଥିବ, କିଏ ଖାଲି ଫିଲାମେଣ୍ଟସ୍ ହେଇଥିବ, କିଏ ଆପଣଙ୍କର ଖାଲି ଫ୍ଲାଟ୍ ରିବନ ଭଳିଆ ହେଇଥିବ।
ରିବନ ଭଳିଆ ହେଇଥିବ।
ବାସ୍, ଆଙ୍କ ଆକାର କିଛି ନିର୍ଦ୍ଦିଷ୍ଟ ନଥାଏ। ଯେମିତି ସାର୍ ଗୋଟେ ଅଛି ଗୋଟେ ଏକ୍ଟୋକାର୍ପସ୍, ସେ ଗୋଟେ ଏମିତି ଦେଖିବାକୁ ଏମିତି। ଆ ନାଁ ହେଉଛି ଏକ୍ଟୋକାର୍ପସ୍।
ଏକ୍ଟୋକାର୍ପସ୍। ଇଏ ଆଉ ଗୋଟେ ବ୍ରାଉନ ଆଲଗି।
ଆଉ ଗୋଟେ ବ୍ରାଉନ୍ ଆଲଜି, ଇଏ ବି ବ୍ରାଞ୍ଚ ହେଇକି ଅଛି ଏମିତି।
ହଁ, ଇଏ ବ୍ରାଞ୍ଚ ହେଇକି ଅଛି, ଶାଖା ପ୍ରଶାଖା।
ଶାଖା ପ୍ରଶାଖା ହେଇକି ଅଛି। ଆଚ୍ଛା, ଏଇଭଳିଆ ରୂପରେ। ଆଉ କେଲ୍ପ ସାର୍ କହିଥିଲି ଫାର୍ଷ୍ଟ କ୍ଲାସ୍, ଆପଣ ଯଦି ମନେ ଥିବ।
ଗୋଟେ ମାସିଭ ଶବ୍ଦ ଲଗେଇଥିଲେ ମ୍ୟାଡାମ।
ମାସିଭ ୱାର୍ଡ, ମାସିଭ ବିଶାଳକାୟ ବଡି ତାର।
ଆଉ ଲେଖିଥିଲେ ବି 100 ମିଟରରୁ ବେଳେ ବେଳେ ଅଧିକା ବି।
ଅଧିକ ବି ହେଇପାରେ। Sir, kelp, which are the giant brown algae that are large sea plant, ମାନେ 100 ମିଟର ଉଚ୍ଚତା ପର୍ଯ୍ୟନ୍ତ ବି ସେ ଉଞ୍ଚା ଉଠିପାରେ।
ମାନେ 100 ମିଟର?
100 ମିଟର ଭାବୁଛନ୍ତି, ମୁଁ କହିଥିଲି ଟ୍ରାକ୍ ସାର୍, ଆମେ ରେସ୍ ଲଗାନ୍ତି, ବାସ୍ ସେଇ ରେସ୍ ସିଧା ଠିଆ ହେଇଥିବ। ଭାବନ୍ତୁ ଟ୍ରାକ୍ଟା ସିଧା ଠିଆ ହେଇଥିବ, କେତେ ଉଚ୍ଚା ହେଲାଣି।
ବାସ୍, ମାନେ
ତାମାନେ ଏକ୍ଟୋକାର୍ପସ ଦେଖନ୍ତୁ, ବ୍ରାଞ୍ଚଟା ଛୋଟ ଛୋଟ, ଇଏ 100 ମିଟର ଉଚ୍ଚା ବି ବ୍ରାଞ୍ଚ ବ୍ରାଞ୍ଚ, ତାହେଲେ ଭାବ କେତେ ରେଞ୍ଜର ସେ ବ୍ରାଉନ୍ ଆଲଜି ମାନଙ୍କର ମାନେ ଟାଇପ୍ ହେଇଗଲାଣି।
ଆଉ ସମୁଦ୍ର ତଳେ ପୁରା ଭର୍ତ୍ତି ହେଇଛନ୍ତି ଆଉ କଣ।
ପୁରା ପୁରା ସାର୍ ବହୁତ ଇଣ୍ଟରେଷ୍ଟିଂ ୱାର୍ଲଡ ସମୁଦ୍ର ଭିତରଟା। ପିଲାମାନଙ୍କୁ ସାର୍ ଟିକେ ଏବେ ଏକ୍ସାଇଟିଂ ଲାଗୁଥିବ, ହଁ ଆମେ ବି କେବେ ସି ଡାଇଭ୍ କରିବୁ, ଦେଖିବୁ ସମୁଦ୍ର ଭିତର ୱାର୍ଲଡଟା। ଏଇ ସବୁ ଜିନିଷ ତାଙ୍କୁ ପାଇ ମିଳିବ, ତାଙ୍କୁ ଗଲା ମାନେ ଦେଖି ଜାଣିପାରିବେ ଯେ ହଁ ଏଇଟା ବ୍ରାଉନ୍ ଆଲଜି ବୋଲି ପଢ଼େଇଥିଲେ ମ୍ୟାମ୍ ସାର୍ ପଢ଼େଇଥିଲେ, ବୁଝିପାରିବେ। ଏବେ ସାର୍ ସେ ପ୍ଲାଣ୍ଟ ବଡିକୁ, ପ୍ଲାଣ୍ଟର ପ୍ଲାଣ୍ଟ ବଡିଟା କେମିତି କ'ଣ ଗଠିତ ହେଇଛି ସେଟା ଡିସ୍କସନ୍ କରିବେ। Plant body has three parts. Plant body ତିନିଟା ପାର୍ଟ ଅଛି sir, hold fast, stipe, frond. Sir, ଆପଣ କେବେ ଶୁଣିଛନ୍ତି, ଆପଣ ସ୍କୁଲରେ ପଢ଼ିଥିଲେ, ଆମ୍ବ ଗଛର ତିନିଟା ପାର୍ଟ ଅଛି, ହୋଲ୍ଡ ଫାଷ୍ଟ, ଷ୍ଟାଇପ୍, ଫ୍ରଣ୍ଡ, ପଢ଼ିଛନ୍ତି? ଆମ୍ବ ଗଛ କହିଲା ମାନେ ଆପଣଙ୍କୁ କ'ଣ ଆସୁଥିବ? ପତ୍ର, କାଣ୍ଡ, ଚେର, ଫଳ, ଫୁଲ, ଏମିତି ମୁଣ୍ଡକୁ ଆସୁଥିବ।
ନା, ଆମ୍ବ ଗଛର ରୁଟ୍, ଚେର ଅଛି।
ହଁ, ଚେର ଅଛି।
ତାପରେ ତାର ଷ୍ଟେମ୍ ବା ଟ୍ରଙ୍କ ଯୋଉଟା ଅଛି।
ଅଛି।
ଆଉ ତାପରେ ପତ୍ର ଗୁଡ଼ା ତ ସବୁଆଡ଼େ ଅଛି।
ଅଛି।
ମୁଁ ତ ଆମ୍ବ ଗଛରେ ଏଗୁଡ଼ା ଶୁଣିନି।
ମାନେ ଏଇ ୱାର୍ଡ ଶୁଣିଥିଲେ?
ନା।
ସାର୍, ଆମ ଆଲଜି ପଢ଼ିଲା ବେଳକୁ ଗୋଟେ ଥାଲସ୍ ୱାର୍ଡଟା ଆପଣଙ୍କୁ ମନେ ବସେଇଥିଲି, ଗୋଟେ ଥାଲସ୍ ୱାର୍ଡଟେ।
ହଁ, ଥାଲସ, ସେ କଥା କହିଥିଲେ, ଯାହାର ବଡିଟା ପୁରା ଆରମ୍ଭରୁ ଶେଷ ଯାଏ ସମାନ।
ସମାନ, ମାନେ undifferentiated totally. It is not differentiated into root, and Leaves ନାହିଁ କିଛି ତାଙ୍କର।
Root, stem, leaf. ନା।
ତ ସେଇମାନେ ହେଉଛନ୍ତି ଆଲଜି। ତ ଆଲଜି ମାନଙ୍କର ସେଗୁଡ଼ା ସିନା ନାହିଁ, true root, true stem, true leaf ନାହିଁ, ସତ ସତିକା ନୁହଁ ଏମାନେ। ସାର୍ ଦେଖନ୍ତୁ, ଚିତ୍ର ଦେଖାଉଛୁ ମିଛି ମିଛିକା ଇଏ ହେଲା। ତ ସେ ମିଛି ମିଛିକା ରୁଟ୍, ଷ୍ଟେମ୍, ଲିଫ୍ ମାନଙ୍କ ନାଁ ଗୁଡ଼ାକ ଏଇଆ। ତ ତିନିଟା ପାର୍ଟ ସାର୍ ଟୋଟାଲି ଅଛି। ଆମେ ଯଦି ଇଣ୍ଡିଭିଜୁଆଲ ଦେଖିବା, ପ୍ରଥମେ ସେ ହୋଲ୍ଡ ଫାଷ୍ଟ, ଇଏ ଗୋଟେ ରୁଟ୍ ଭଳିଆ ଷ୍ଟ୍ରକ୍ଚର, ଯିଏକି ସାହାଯ୍ୟ କରେ କ'ଣ ନା ବେସ୍ ସହିତ ଜାବୁଡ଼ିକି ଧରିବାରେ। ଧର ଗୋଟେ ଆଲଜିଟା ତଳୁ ଉଠିଛି, ସେ ତଳୁ ଗୋଟେ ଲାଗିଥିବ ପୁଣି ତଳେ, ବୁଝିପାରିଲେ ନା? ଆଉ ଭାସୁଥିବ କି ଆଉ ଲାଗିଥିବ କିଛି ତଳେ। ସେ ଲାଗିଥିବ କେମିତି ନା ହୋଲ୍ଡ ଫାଷ୍ଟ କ'ଣ କରିଥିବ ନା ମାଟି ସହିତ ତାକୁ ଜାବୁଡ଼ି ଧରିବାରେ ସାହାଯ୍ୟ କରିଥିବ।
ତାମାନେ ଆପଣ କହିବା କଥା ହୋଲ୍ଡ ଫାଷ୍ଟ ମାନେ ହଁ, ଗଛର ରୁଟ୍ ଯେମିତି କାମ କରୁଛି, ୟାର ହୋଲ୍ଡ ଫାଷ୍ଟ ସେମିତି କାମ କରିବ।
ହୋଲ୍ଡ କରିବ। ବାସ୍।
ତାମାନେ hold fast is root like but not true.
Not true root.
ଏଇଆ ତ ମ୍ୟାଡ଼ାମ?
ବାସ୍, ଠିକ କଥା।
ତାହେଲେ ଠିକ ଅଛି।
ମାନେ ଟ୍ରୁ ରୁଟ୍ ନୁହଁ, ଟ୍ରୁ ରୁଟ୍, ଷ୍ଟେମ୍, ଲିଫ୍ ଆଲଜିରେ ଟୋଟାଲି ଭୁଲିଯିବେ ଆପଣ, ନାହିଁ ସେଟା। ତ ହୋଲ୍ଡ ଫାଷ୍ଟ କାମ ସାର୍ କ'ଣ ଲେଖିଦେବି ନା it helps in attachment with the base, with the base, base ସହିତ, ତଳ ସହିତ ଲାଗିବାରେ ସାହାଯ୍ୟ କରେ। ସାର୍ ବୁଝିପାରିଲେ ହୋଲ୍ଡ ଚିତ୍ର ମାଧ୍ୟମରେ ସାର୍ ଟିକେ ଦେଖେଇଦେବା କି ଛୁଆଙ୍କୁ?
ହଁ, ଏଇଠି ମୁଁ ଦେଖିକି ଜାଣିପାରୁଛି।
ଏଇଟା ହେଉଛି ହୋଲ୍ଡ ଫାଷ୍ଟ। ଏଇଟା ବାସ୍। ଏବେ ସାର୍ ଯିବା ନେକ୍ସଟ ପାର୍ଟକୁ। ତାପରେ ଆସେ ସାର୍ ଷ୍ଟାଇପ୍। ଷ୍ଟାଇପ୍ ମାନେ ସାର୍ ଆମେ ଯୋଉ କହୁନାହାନ୍ତି ଷ୍ଟେମ୍, ଯୋଉ କାଣ୍ଡ କହୁଛନ୍ତି, ଷ୍ଟେମ୍, ଟ୍ରଙ୍କ କହୁଛନ୍ତି, ଇଏ ସାର୍ ସେଇଆ, ମାନେ କାଣ୍ଡ ଭଳିଆ।
କାଣ୍ଡ।
Stem like, not stem.
ତାମାନେ it is stem like but not true stem.
Bus, not stem, ଖାଲି ଏ ବସେ।
ସେଟା root like but not true Root.
Not root.
ଏଟା stem like but not true stem.
ବାସ୍, ତ ଇଏ
Tiger like but not true tiger.
Not true tiger.
ବାଘ ଭଳିଆ କିନ୍ତୁ ପ୍ରକୃତ ବାଘ ଠିକ ଅଛି ମ୍ୟାଡ଼ାମ, ଚାଲନ୍ତୁ।
ବାଘ ନୁହଁ। ତ ଇଏ ବି ସେଇଆ ସାର୍, ଷ୍ଟାଇପ୍ ହେଉଛି କ'ଣ? ଗୋଟେ ଷ୍ଟକ୍ ଭଳିଆ, ଗୋଟେ ବାଡ଼ି ଭଳିଆ ବା ଗୋଟେ ଷ୍ଟେମ୍ ଭଳିଆ ଗୋଟେ structure. It is a stalk like structure. Stalk like ମାନେ ଚିତ୍ର ମାଧ୍ୟମରେ ସାର୍ ଦେଖନ୍ତୁ ଆପଣ।
ଏଇଠି ଆପଣ ହଁ।
ବୁଝିପାରିଲେ ସାର୍? ଏଇଟା ଅଲରେଡି ଆମେ ସାର୍ ଷ୍ଟାଇପ୍ ଲେଖା ହେଇଯାଇଛି ଏଠି ହେଲା।
ବାସ୍। ବାସ୍।
ତାପରେ ହେଉଛି ସାର୍ କ'ଣ ନା ମେନ୍ ହେଉଛି ଗଛ ମାନେ ଆଲୋକ ଶୋଷଣ କରିବାଟା ଥୟ ନିଶ୍ଚିତ ଭାବରେ ଖାଦ୍ୟ ପ୍ରସ୍ତୁତ କରିବ ସିଏ।
ପତ୍ରରେ କରିବେ।
ବାସ୍, ପତ୍ର ଅଛି ସାର୍ ଆପଣ?
ଏଇଠି ପତ୍ର ଗ୍ରୀନ କଲର ଅଛି।
ସାର୍, ପତ୍ର ଆପଣ ପୁଣି ଭୁଲିଗଲେ କି ସାର୍? ଲିଫ୍ ମୁଁ କେତେଥର କହିଛି ଆଲଜିରେ ଲିଫ୍ ନାହିଁ।
ହଁ, ଠିକ କଥା, leaf like but not true leaf.
Not True leaf, that is frond.
That is frond.
ବାସ୍, ଇଏ leaf like but not true leaf. ତାମାନେ କ'ଣ ପାଇଁ ଅଛି ଗଛରେ? ଫଟୋସିନ୍ଥେସିସ୍ କରିବା।
ଆଲୋକ ଶୋଷଣ କରିବ ଆଉ କଣ?
ବାସ୍। It is for photosynthesis, it is for photosynthesis.
ଏଠି ତିନିଟା ଯାକ ସବୁ ନୂଆ ନୂଆ ୱାର୍ଡ ଆସିଛି। ଆଉ ଥରେ ମ୍ୟାଡ଼ାମ୍ ଟିକେ ରିପିଟ୍ କରିଦେବେ, ପିଲାଙ୍କର ମନେ ରହିଯିବ, ମୋର ବି ମନେ ରହିଯିବ।
ବାସ୍, କରିଦେବି ଆରାମସେ। ହଁ, ଦେଖନ୍ତୁ ସାର୍, ଅଲରେଡ଼ି ଚିତ୍ର ଥରେ ଦେଖେଇ ଦେଉଛି। ଫ୍ରଣ୍ଡ ଗୁଡ଼ା ଦେଖିପାରୁଛନ୍ତି, ପତ୍ର ଗୁଡ଼ା ଦେଖାଯାଉଛି ଗୁଡ଼ାକ। ଏଗୁଡ଼ା ସବୁ ହେଲେ କ'ଣ କ'ଣ ନା ଏଇ ଫ୍ରଣ୍ଡ, ଯେଉଁମାନେ କି ଫଟୋସିନ୍ଥେସିସ୍ ବା ଆଲୋକ ଶୋଷଣ ହେଲ୍ପ କରନ୍ତି। ତାହେଲେ ପିଲା, ଆମେ ଟୋଟାଲି ପ୍ଲାଣ୍ଟ ବଡି ଯେଉଁ ଅଛି ତାକୁ ମୁଁ ତିନିଟା ପାର୍ଟରେ ବିଭକ୍ତ କଲି। ଗୋଟେ ହେଉଛି hold fast, root like but not true root, ଯାହାକି ଆମକୁ ବେସ୍ ସହିତ ବା ମାଟି ସହିତ ଜାବୁଡ଼ି ଧରିବାରେ ସାହାଯ୍ୟ କରେ। ତାପରେ ହେଉଛି ଷ୍ଟାଇପ୍। ଷ୍ଟାଇପ୍ ହେଉଛି ଷ୍ଟକ୍ ଲାଇକ୍ ବା ଷ୍ଟେମ୍ ଲାଇକ୍, ଯେଉଁଟାକି ଆମର ତା ଉପରକୁ ଉଠିକି, ମାନେ ବାଡ଼ି ଭଳିଆ ଉଠିଥିବ, ଷ୍ଟେମ୍ ଭଳିଆ, ବ୍ରାଞ୍ଚ କରିବା ପାଇଁ ବା ପତ୍ରକୁ ଧରିବା ପାଇଁ, ପତ୍ର ନୁହଁ, ପତ୍ର ଭଳିଆ ଷ୍ଟ୍ରକ୍ଚରକୁ ଧରିବା ପାଇଁ। ଆଉ ଯେଉଁ ପତ୍ର ଆମେ ଯାହାକୁ କହୁଛେ, ସେ ହେଉଛି ଫ୍ରଣ୍ଡ, ଯେଉଁ ଫ୍ରଣ୍ଡଟା କ'ଣ ଫଟୋସିନ୍ଥେସିସ୍ରେ ସାହାଯ୍ୟ କରିବ। It helps in photosynthesis. ଚିତ୍ର ମାନେ ଦେଖିବା ପିଲେ, ହୋଲ୍ଡ ଫାଷ୍ଟ, ତାପରେ ଷ୍ଟାଇପ୍, ତାପରେ ଏଠି ଫ୍ରଣ୍ଡ।
ବାସ୍।
ବାସ୍। ଆଉ ସାର୍, ଦୁଇଟା ଏଠି ଲେବଲିଂ ରହିଗଲାଣି ସାର୍। ବ୍ଲେଡ୍ ଲେଖା ହେଇଛି, ଆପଣ ଦେଖିପାରୁଛନ୍ତି?
ଏ ବ୍ଲେଡ୍ରେ ତ ଦାଢ଼ି ଫାଡ଼ି କଟା ହୁଏ ନା କ'ଣ?
ନା ସାର୍, ସେ ବ୍ଲେଡ୍ ନୁହଁ।
ଆଉ
ସାର୍, ଏ ଫ୍ରଣ୍ଟର ଯୋଉ ସର୍ଫେସଟାକୁ ବ୍ଲେଡ୍ ବି କୁହାଯାଏ। ପତ୍ର ସର୍ଫେସକୁ ବ୍ଲେଡ୍ ଲିଫ୍ ବ୍ଲେଡ୍ କୁହାଯାଏନି? ସେଇ ବ୍ଲେଡ୍।
ତାମାନେ ଧରାଯାଉ ମୋର ଏଇଟା ମାନେ ପତ୍ରଟା, ପତ୍ରର ଏଇ ମଝି ଯୋଉ ଗ୍ରୀନ୍ ପାର୍ଟଟା,
ବାସ୍, ହଁ। ହଁ, ଏଇ ପାର୍ଟଟାକୁ କହନ୍ତି, ମାନେ ଏଇଟା ଗୋଟେ ବ୍ଲେଡ୍ କହନ୍ତି, ପତ୍ରକୁ ବ୍ଲେଡ୍ କହନ୍ତି।
ଧାରଟାକୁ ନୁହଁ ତ?
ନା।
ଧାରଟା ମାର୍ଜିନ୍, କିନ୍ତୁ ମଝି ଗ୍ରୀନ୍ ଅଂଶଟା ବ୍ଲେଡ୍।
ହଁ, ମାର୍ଜିନ୍। ହଁ, ମାନେ ପତ୍ର ପୁରା ଏମିତି ଷ୍ଟ୍ରକ୍ଚରଟାକୁ ବ୍ଲେଡ୍ କୁହାଯାଏ।
ତାହେଲେ ଠିକ୍ ଅଛି,
ବୁଝିପାରିଲେ ତ? ତ ସେଇ ଫ୍ରଣ୍ଟର ଏଇଟା ହେଉଛି ବ୍ଲେଡ୍, ମାନେ ପୁରା ପତ୍ରଟାକୁ ଗୋଟେ ବ୍ଲେଡ୍ କହିପାରିବା ଏଇ ଫ୍ରଣ୍ଟଟାକୁ। ଆଉ ତାପରେ ସେଟା ଗ୍ୟାସ୍ ବ୍ଲାଡର ଦେଖ।
ଠିକ୍ ଅଛି ମ୍ୟାଡ଼ାମ୍। ଏ ଗ୍ୟାସ୍ ରଖୁଥିବ, ରୋଷେଇ ଫୋଷେଇ କରୁଥିବ, ଆଉ ଏଠି ତ ଏଇ ଫଟୋସିନ୍ଥେସିସ୍ କରୁଛି ଆଉ।
ନା ସାର୍, ଏଟା କ'ଣ ଆଉ ଭାବିଲେ କି ମଣିଷ ଘର ନା?
ଆଉ
ଗ୍ୟାସ୍ ବ୍ଲାଡର ସାର୍, ପାଣି ଭିତରେ ଭୁଲି ଯାଉଛନ୍ତି କି? ଆଉ ପାଣି ଭିତରେ ସାର୍ ଆପଣ ରହିଲା ମାନେ ସେ ଗଛଟା ସେ ପଡ଼ିକି ରହିବନି ମାଟିରେ, ପୁଣି ହଲିବ ନା ନାଇଁ? ପାଣି ଭିତରେ ଟିକେ ହଲଚଲ ଚଲପ୍ରଚଳ କରୁଥିବ ଟିକେ।
ଓହୋ ହଁ, ଠିକ୍ କଥା।
ତ ସେ ଏଇ ଗ୍ୟାସ୍ ବ୍ଲାଡର ଯେଉଁ ଗ୍ୟାସ୍ ଭର୍ତ୍ତି ହେଇଥିବ, ସେ କ'ଣ କରିବ ନା ଆକୁ କ'ଣ କରିବ ନା ଟିକେ ଚଳପ୍ରଚଳ କରିବ ପାଣିରେ, ଟିକେ ଦୋହଲୁଥିବ ପାଣି ଭିତରେ। ବୟାନ୍ସି ଯେଉଁ ୱାର୍ଡଟା ଅଛି, ଆମକୁ ଟିକେ ଭାସମାନ ଅବସ୍ଥା ରହିବା ପାଇଁ କି, ହଁ, ତାକୁ ସେଥିରେ ସେ ବାସ୍, ଟିକେ ଚଳପ୍ରଚଳ କରୁଥିବ ପାଣି ଭିତରେ, ଏମିତି ପହଁରା ପହଁରି କରୁଥିବ, ବାସ୍ ସେଇଥିପାଇଁ ରହିଥାଏ।
ଉର୍ଦ୍ଧ୍ୱ ଚାପ, ଅପଥ୍ରଷ୍ଟ ବା ବୟାନ୍ସି ପ୍ରୋଭାଇଡ଼ କରିବ। ହଁ,
ବୁଝିଲା ସାର୍ ନା କ'ଣ ଡାଉଟ୍ ରହିଲା ଆପଣଙ୍କୁ କୁହନ୍ତୁ ଆପଣଙ୍କ ତରଫରୁ।
ନାଇଁ ମ୍ୟାଡ଼ାମ୍, ମୁଁ ଦେଖନ୍ତୁ, ମୁଁ କହିବି ହୋଲ୍ଡ ଫାଷ୍ଟ ହେଉଛି root like but not true root, ତ ସିଏ ସଏଲକୁ ଜାବୁଡ଼ିକି ଧରିବ।
ବାସ୍, ହଁ, ତା ଫଙ୍କସନ୍ କୁହନ୍ତୁ ସାର୍ କ'ଣ? ହଁ।
ତାପରେ ଷ୍ଟାଇପ୍ ହେଉଛି stem like but not true stem.
ହଁ, ଠିକ୍ ଅଛି।
ଠିକ୍ ଅଛି ମ୍ୟାଡ଼ାମ୍। ଆଚ୍ଛା, ତାପରେ ଫ୍ରଣ୍ଡ ହେଉଛି leaf like but not true leaf, ଫଟୋସିନ୍ଥେସିସ୍ କରିବ, ଖାଇବ ନା ନାହିଁ ସେ ଆଲଗି।
ହଁ, କାମ କ'ଣ ସାର୍ ତାର? ହଁ। ହଁ।
ଆଚ୍ଛା, ତାପରେ ବ୍ଲେଡ୍ ଯେଉଁ କହିଲେ ଲିଫ୍ର ଉପର ଅଂଶ ବା ସର୍ଫେସଟା, ଆଉ ଗ୍ୟାସ୍ ବ୍ଲାଡର ତାକୁ ବୟାନ୍ସି ଦେବ, ଯାହାଦ୍ୱାରା କି ସେ ପାଣି ଭିତରେ ଏପଟ ସେପଟ ଏପଟ ସେପଟ ହେବ।
ହଁ, ସର୍ଫେସ୍, ହଁ। ହଁ, ଏପଟ ସେପଟ ହଉଥିବ, ହଁ, ସରିଗଲା ବାସ୍।
ଏତିକି ତ ମ୍ୟାଡ଼ାମ୍?
ତାହେଲେ ଆପଣଙ୍କର ସାର୍ ପୁରା କ୍ଲିୟର ହେଇଯାଏ, ଛୁଆଙ୍କର ନା ପୁରା କ୍ଲିୟର ହେଇଯାଇଥିବ।
ନା, ମୋର ତ ପୁରା କ୍ଲିଅର, ପଚାରୁନାହାନ୍ତି କ'ଣ ପଚାରିବେ।
ହଁ, ଅଛି ସାର୍ ଆଗକୁ କ୍ୱେଶ୍ଚନ୍, ଆପଣଙ୍କୁ ଭାବୁଛି ଛାଡ଼ିଦେବି ଆପଣଙ୍କୁ, ଆଗକୁ ଅଛି, ମାନେ ଛୁଆଙ୍କ ପାଇଁ କି ଆପଣଙ୍କ ପାଇଁ କି।
ଠିକ୍ ଅଛି।
ଆଜି ଦେଖିବା କିଏ ଜିତୁଛି, ଛୁଆ ନା ଆପଣ?
ନା, ମୁଁ ଜିତିବି ନା, ଛୁଆ ଜିତି ପାରିବେନି, ମୁଁ ଜିତିବି।
ଆପଣ ବାୟୋଲୋଜି ପଢ଼ିଛନ୍ତି ବୋଲି କହିଦେଉଛନ୍ତି।
ନା, ବାୟୋଲୋଜି ପଢ଼ିଛି କ'ଣ, ଛୁଆ ମୋ ସାଙ୍ଗରେ ଡାଇରେକ୍ଟ କହୁନାହାନ୍ତି, ମୁଁ ଜିତିବି।
ହଉ ସାର୍, ଯିବା ଆଗକୁ ସାର୍।
ଆଗକୁ ଚାଲନ୍ତୁ
ଚାଲନ୍ତୁ। ଏବେ ସାର୍ ଦେଖନ୍ତୁ, ଆମେ reproduction in brown algae discussion କରିବା।
ମ୍ୟାଡ଼ାମ୍। କ'ଣ ରିପ୍ରଡକ୍ସନ୍ ସବୁ ଆଲଗି କରନ୍ତି?
ସବୁ ସାର୍, ରିପ୍ରଡକ୍ସନ ସବୁ ଅର୍ଗାନିଜମ୍ସ ମାନେ କରନ୍ତି, ତାଙ୍କର ବିଭିନ୍ନ ମୋଡ୍ ଥାଏ।
ମାନେ ଲିଭିଂ ଅର୍ଗାନ ଓ ଲିଭିଂ ଅର୍ଗାନିଜିମ୍ର ଏଇଟା ଗୋଟେ କ୍ୟାରେକ୍ଟର, ବଂଶ ବଢ଼େଇବେ,
କ୍ୟାରେକ୍ଟର ତାର। ହଁ, ମୋଡ୍ ଗୁଡ଼ାକ ଅଲଗା ଅଲଗା।
ବଂଶ ନ ବଢ଼େଇଲେ ହେବନି।
ବଂଶ ନ ବଢ଼େ ସାର୍, ବିଲୁପ୍ତ ପ୍ରାୟ ହେଇଯିବ ନା, ସେ ବିଲୁପ୍ତ ହେଇଯିବ, ପୁରା ଏକ୍ସଟିଙ୍କ୍ଟ ହେଇଯିବ। ପୁଣି ଆଗୁ ଆଗୁ ପିଢ଼ି ପିଢ଼ି ନ ବଢ଼ିଲେ ପୁଣି ପଛ ପଢ଼ିବ କିଏ ତାଙ୍କ ବିଷୟରେ, ପୂର୍ବପୁରୁଷ ବିଷୟରେ?
ହଁ, ତାହେଲେ ଚାଲନ୍ତୁ, ହେଲା ତ, ଚାଲନ୍ତୁ ଚାଲନ୍ତୁ। ସେ ପିଲା ଆଉ ମୁଁ ଜାଣିସାରିଲିଣି, ଆପଣ ଚାଲନ୍ତୁ।
ପଢ଼ିବା ତ? ହଉ, ଫାଇଭ ଫାଇଭ ପଢ଼ିବା ତ ତାର ରିପ୍ରଡକ୍ସନ।
ହଁ, ଚାଲନ୍ତୁ।
ସାର୍, ଯେତେବେଳେ ମୁଁ ତ ଆପଣଙ୍କୁ ପଢ଼େଇଥିଲି କ୍ୟାରେକ୍ଟରିଷ୍ଟିକ୍ସ, ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଫାଇଭ ଫାଇଭର, ମୁଁ ଆପଣଙ୍କୁ କହିଦେଲି, ମାନେ ଯେଉଁ ଆଲଜିର ତିନି ପ୍ରକାର ଅଲରେଡ଼ି କହିସାରିଥିଲି। ସବୁ ତିନି ପ୍ରକାର ଯାକ ଏଇଠି ଦେଖାଯାଉଛନ୍ତି ଆପଣଙ୍କର।
ହଁ ମ୍ୟାଡ଼ାମ୍, ଅଲରେଡ଼ି ଆପଣ ଡିସ୍କସନ୍ କରିଥିଲେ, ଆଉ ଥରେ ଥରେ ରିକଲ୍ କରିଦିଅନ୍ତୁ, ବଢ଼ିଆ ହେବ।
ରିକଲ୍ କରିଦେବି। ଆଉ ଆଙ୍କ ଭିତରେ କ'ଣ ଏମିତି ପାର୍ଥକ୍ୟ ଦେଖାଯାଏ ଟିକେ, ତାକୁ ବି ଆମେ କହିଦେବା। ଗୋଟେ ପରେ ଗୋଟେ ଡିସ୍କସନ୍ କରିବା ସାର୍। ଭେଜିଟେଟିଭ୍ ଷ୍ଟାର୍ଟ କରିବା।
ଠିକ୍ ଅଛି ମ୍ୟାଡ଼ାମ୍।
ଭେଜିଟେଟିଭରେ ମୁଁ ଆପଣଙ୍କୁ କହିଥିଲି ସାର୍, ଗୋଟେ ପ୍ଲାଣ୍ଟ ଅଛି, ମନେକର ବ୍ରାଉନ୍ ଆଲଜି ପାଇଁ ମୁଁ ଏକ୍ଟୋକାର୍ପସ୍ ହିଁ ଡ୍ର କରିଦେଉଛି। ମନେକର ଏକ୍ଟୋକାର୍ପସ୍, ବାସ୍, ଏକ୍ଟୋକାର୍ପସ୍ ହେଇଗଲା।
ବ୍ରାଞ୍ଚରେ କହିଥିଲେ ଆପଣ।
ସାର୍, ଭେଜିଟେଟିଭରେ ଗୋଟେ ଆପଣଙ୍କୁ ଗୋଟେ ପ୍ରୋସେସର ନାଁ କହିଥିଲି, ଫ୍ରାଗମେଣ୍ଟେସନ, ମନେ ଅଛି?
ହଁ, ଫ୍ରାଗମେଣ୍ଟ, ଖଣ୍ଡ ଖଣ୍ଡ।
ବାସ୍, ସେଇ ସାର୍ ଫ୍ରାଗମେଣ୍ଟେସନଟା ଏଠି ବି ଆପ୍ଲିକେବୁଲ। ଆପଣ ଏଠି ବି ଯେତେ ଖଣ୍ଡ ଖଣ୍ଡ କରିଦେଉଛନ୍ତି ଅର୍ଗାନିଜିମକୁ ବା ଆଲଜିକୁ, ପ୍ରତ୍ୟେକ ଖଣ୍ଡରୁ ଗୋଟେ ନ୍ୟୁ ପ୍ଲାଣ୍ଟଟେ ଆରାଇଜ୍ କରିବାର କ୍ଷମତା ରଖୁଛି। ବୁଝିପାରିଲେ? ଆକୁ ଆମେ କହନ୍ତି vegetative reproduction by fragmentation.
ଏକଥା କହିଥିଲେ।
Fragmentation ହେଇଥିଲା। ତାପରେ ସେ ଆସେକ୍ସୁଆଲ ରିପ୍ରଡକ୍ସନ ମୁଁ କ'ଣ କହିଥିଲି? ସେଠି ଫ୍ୟୁଜନ ଅଫ୍ ଗ୍ୟାମେଟ୍ ହୁଏନି, ଗ୍ୟାମେଟ୍ ଜମା ମିଳନ ହେବ ନାହିଁ। ତାହେଲେ କେମିତି ହେବ? ବାଇ ସ୍ପୋର।
ସବୁଠାରୁ କମନ୍ ଟାଇପ୍ର ସ୍ପୋର ସାର୍ ମୁଁ କହିଥିଲି ଗୋଟେ ଜୁସ୍ ସ୍ପୋର, ମନେ ଅଛି?
ହଁ, ଆପଣ କହିଥିଲେ ଜୁସ୍ ସ୍ପୋର।
ଆପଣ ଆନିମଲ କହିଥିଲେ, ଯୋଉ ଚିଡ଼ିଆଖାନା ପଳେଇଥିଲେ, ଚାଲନ୍ତି, ଇଏ କରନ୍ତି, ସେ କରନ୍ତି, ଏମିତି କହିଥିଲେ।
ମୁଁ ସେଇଟା ପିଲାଙ୍କ ସହିତ ମଜା କରିଦେଇଥିଲି ଆଉ କଣ।
ହଁ ସାର୍। ସାର୍, ଏ ଜୁସ୍ ସ୍ପୋରଟା ସାର୍ ତାହେଲେ ମୋଟାଇଲ୍ ନା ନନ୍ ମୋଟାଇଲ୍? ଯଦି ମନ ଥିବ ଟିକେ କହିଲେ। ମୋଟାଇଲ୍ ଚାଲି ପାରୁଥିଲା ନା ଚାଲି ପାରୁନଥିଲା?
ଆଉ ଆନିମାଲ ମ୍ୟାଡ଼ାମ, ଏତେ ବାଟ ମୁଁ ଯାଇଛି ମାନେ ଜୁସ୍ ସ୍ପୋର ଚାଲୁଛି।
ଚାଲି ପାରୁଥିଲା। ତାହେଲେ ଫ୍ଲାଜେଲା ଅଛି ନା ନାହିଁ?
ଫ୍ଲାଜେଲା ଥିବ, ନହେଲେ ଚାଲିବ କେମିତି?
ବାସ୍, ଫ୍ଲାଜେଲା ଥିବ। ସାର୍, ଆମେ ଅଲରେଡ଼ି ପଢ଼ିସାରିଲେ ବ୍ରାଉନ୍ ଆଲଜିରେ ମ୍ୟାକ୍ସିମମ୍ ଫ୍ଲାଜେଲା କେତେଟା ଥାଏ?
ବ୍ରାଉନ୍ ଆଲଗିର ଦିଟା।
ବାସ୍, ଦୁଇଟା ଥାଏ ଫ୍ଲାଜେଲା। ଆଙ୍କର ବି ଜୁସ୍ ସ୍ପୋରଙ୍କ ଦୁଇଟା ଅଛି। ହେଲେ ଏଇ ଯେଉଁ ଜୁସ୍ ସ୍ପୋର ସେପ୍ଟା ସେଟା ଅଲଗା ପ୍ରକାର ସେପ୍। ସାର୍, ଆପଣ କହିଲେ ଏଇଟା କେଉଁ ଫଳ ଭଳିଆ ଦେଖାଯାଉଛି ଆପଣଙ୍କୁ? ମୋର ଡାଇଗ୍ରାମ ଟିକେ ଭଲ ହୁଏନି ସାର୍ ଆପଣଙ୍କ ଭଳିଆ, କିନ୍ତୁ ଆଶା କରେ ଚଳିଲା ଭଳିଆ ହେଇଥିବ ଏଇଟା।
ଏଇଟା ଯୋଉ ନାସପାତି, ପିଅର।
ପିଅର ସେପ୍, ନାସପାତି ଟାଇପ୍ର ଦେଖାଯାଉଛି, ହେଲା। ଏଇଟା ହେଉଛି ପିଅର ସେପ୍ ଆଙ୍କ ଜୁସ୍।
ମତେ ପ୍ରକୃତରେ ପିଜୁଳି ଭଳିଆ ଲାଗୁଥିଲା।
ଏଇଟା ହେଉଛି ପିଅର ସେପ୍। ପିଅର ସେପ୍ ସାର୍ ଆମେ ସାଇଣ୍ଟିଫିକାଲି ପାଇରିଫର୍ମ ବି କହିପାରିବା।
ହଁ, ପିଅର ସେପ୍ଟକୁ ପାଇରିଫର୍ମ କହିପାରିବା।
ପାଇରିଫର୍ମ ସେପ୍ଡ ଜୁସ୍ ସ୍ପୋର ଥାନ୍ତି ଆଉ ଏମାନଙ୍କର ଲାଟେରାଲ ଫ୍ଲାଜେଲା ଥାନ୍ତି, ଏମିତି କଡ଼ କଡ଼କୁ ଲାଟେରାଲ।
Unequal ଆଉ କଣ?
ଅନଇକ୍ୱାଲ, ଗୋଟେ ବଡ଼, ଗୋଟେ ଛୋଟ।
Unequal,
ହେଲା, ତାହେଲେ ଅଛି ଆଙ୍କ ଜୁସ୍ ସ୍ପୋର ଗୁଣ ଗୁଡ଼ାକ ସାର୍ ଯଦି ମୁଁ ଲେଖିଦେବି, ତାହେଲେ ମୁଁ କ'ଣ ଲେଖିବି? ଆଙ୍କ ସେପ୍ଟା କ'ଣ?
ପାଇରିଫର୍ମ।
ପାଇରିଫର୍ମ। ବା ପିଲାମାନେ ବି ଯଦି ଚାହିଁବେ ପିଅର ସେପ୍ଡ ବି ଲେଖିଦେଇ ପାରିବେ ସାର୍। ପିଅର ସେପ୍ଡ ଲେଖିଦେବା ସାର୍।
ମ୍ୟାଡ଼ାମ, ଏଇ ଯୋଉ ପିଅରର ଓଡ଼ିଆଟା ନାସପାତି ତ?
ପିଅର ଗୋଟେ ସାର୍ ପିଜୁଳି ବି ହେଇପାରିବ।
ହଁ, ପିଅର ମାନେ ସେଇ ଟାଇପର ତ।
ଏଇଠି ଆପଣ ସେଇଥିପାଇଁ ମାନେ ରକ୍ଷା ପାଇଗଲେ, କାରଣ ପିଜୁଳି ହଉ କି ନାସପାତି ହଉ, ଆକାର ତ ସେ ପାଖାପାଖି ସମାନ ନା।
ପାଖାପାଖି ସମାନ ଆସୁଛି। ତ ସେଇ ସେପ୍ ହେଇଥିଲେ ଆମେ ତାକୁ ପାଇରିଫର୍ମ କହିବା।
ପାଇରିଫର୍ମ।
ଅର ପିଅର ସେପ୍।
ଅର ପିଅର ସେପ୍।
ଠିକ ଅଛି।
ବାସ୍। ସାର୍, ଏବେ ଆପଣ କୁହନ୍ତୁ ଫ୍ଲାଜେଲା କେତେଟା ମୁଁ ଲେଖିବି ଏଠି? କେତେଟା ଅଛି?
ଫ୍ଲାଜେଲା ଦିଟା, ଅନଇକ୍ୱାଲ।
ଫ୍ଲାଜେଲା 2। ଆଚ୍ଛା, ସାଇଜ କ'ଣ ଫ୍ଲାଜେଲାର, ଏକା ନା ଅଲଗା ଅଲଗା?
ଅନଇକ୍ୱାଲ।
ଡିଫରେଣ୍ଟ।
ଡିଫରେଣ୍ଟ।
ଅନଇକ୍ୱାଲ। ଆଚ୍ଛା, ତାକୁ ପୋଜିସନ ସାର୍ ଆପିକାଲ ହବ ନା ଲାଟେରାଲ ହବ?
ଏମାନଙ୍କର ଲାଟେରାଲ।
ଲାଟେରାଲ, ଦି କଡ଼କୁ ଦି ମୁହେଇଛନ୍ତି, ଦି ସାଇଡରୁ।
ହଁ, ଦି ସାଇଡ।
ଦି ସାଇଡରୁ ଦି ମୁହେଇଛନ୍ତି। ତାହେଲେ ଏତିକି ହଉଛି ଗୁଣ କାହାର ନା ଆସେକ୍ସୁଆଲି ରିପ୍ରଡ୍ୟୁସ କରୁଥିବା ଜୁସ୍ ସ୍ପୋର।
ମାନେ ଜୁସ୍ ସ୍ପୋର।
In case of Phaeophyceae sir ଖାଲି।
ହଁ, in case of brown algae.
Brown algae. Brown ଆଲଜିର sir ଖାଲି କ୍ୱେଶ୍ଚିନ୍ ଆସେ ସାର୍, ବ୍ରାଉନ୍ ଆଲଜିର ଜୁସ୍ ସ୍ପୋର ମାନଙ୍କର ମାନେ ଆଙ୍କ ଭିତରୁ ନିମ୍ନଲିଖିତ ଚାରିଟା ଅପସନ୍ ଦେଇଯାଇଥିବ, ନିମ୍ନଲିଖିତ ଅପସନ୍ ମାନଙ୍କ ଭିତରୁ କୋଉଟାଙ୍କ ପାଇଁ ସତ, କୋଉଟାଙ୍କ ପାଇଁ ମିଛ, ଏମିତି ଦେଇଦେଇଥିବ ସାର୍ କ୍ୱେଶ୍ଚିନ୍। ତାହେଲେ ଯଦି ଆପଣଙ୍କ ପାଇରିଫର୍ମ ଥିଲା, ସତ ନା ମିଛ?
ସତ।
ଦୁଇଟି ଫ୍ଲାଜେଲା ସତ ନା ମିଛ?
ପୁରା ଠିକ।
ଡିଫରେଣ୍ଟ ସାଇଜର ଫ୍ଲାଜେଲା ସତ ନା ମିଛ?
ପୁରା ଠିକ।
ତାଙ୍କର ଲାଟେରାଲ ଫ୍ଲାଜେଲା?
ପୁରା ଠିକ।
ଆପିକାଲ ଫ୍ଲାଜେଲା?
ଭୁଲ।
ମୁଁ ହେଲେ ତ ଆପଣ ପୁରା ଠିକ ପୁରା ଠିକ କହୁଛନ୍ତି, ଏଟା ବି ପୁରା ଠିକ।
ନାଇଁ, ମୁଁ କ'ଣ ମହାତ୍ମା ଗାନ୍ଧୀ ଜୟ, ବନ୍ଦେ ବି ଜୟ କହିବି କି? ବନ୍ଦେ ମାତରମ କହିବି ନା।
ହଉ ସାର୍, ଠିକ ଅଛି ସାର୍। ଏବେ ଟିକେ ସେକ୍ସୁଆଲ ରିପ୍ରଡକ୍ସନକୁ ଯିବା।
ଚାଲନ୍ତୁ।
ଆସେକ୍ସୁଆଲ ବୁଝିବା, କିଛି ଡାଉଟ୍ ଅଛି କି ଆପଣଙ୍କର?
ଆସେକ୍ସୁଆଲ ଏଇଠି ତ ପୁରା ଲେଖିଦେଲେ, ମୋର ତ ପୁରା ପ୍ରିଣ୍ଟ ହେଇଗଲା, ଆଉ କ'ଣ?
ହଁ ସାର୍, ସେକ୍ସୁଆଲ ରିପ୍ରଡକ୍ସନ ଆସିବା। ସେକ୍ସୁଆଲ ରିପ୍ରଡକ୍ସନ ମୁଁ ଆପଣଙ୍କୁ କହିଥିଲି ସାର୍, ଫ୍ୟୁଜନ ଅଫ୍ ଗ୍ୟାମେଟ୍ସ, ଦୁଇଟି ଯୁଗ୍ମକ ମାନଙ୍କର ମିଳନରୁ ତିଆରି ହୁଏ, ଠିକ ଅଛି? ଯୁଗ୍ମ ଜ ତିଆରି ହେବ। ଆଉ ଆପଣ କହିଥିଲେ କି ଆଲଜି ମାନଙ୍କର ଦେଖାଯାଏ ଆପଣଙ୍କ ଆଇସୋଗ୍ୟାମି, ଆନାଇସୋଗ୍ୟାମି, ଉଗ୍ୟାମି।
ଉଗାମି।
ଆଙ୍କର ବି ସେମିତି ସାର୍ ଦେଖାଯାଏ ଆଇସୋଗ୍ୟାମି, ଆନାଇସୋ, ଉଗ୍ୟାମି, ବଟ୍ ମେଜର କେସ୍ ସାର୍ ଉଗ୍ୟାମି ଦେଖାଯାଏ ଆଙ୍କ କେସ୍ରେ, major case.
Major case.
Major କେସ୍ରେ ଆଙ୍କର ଉଗ୍ୟାମି ବହୁତ ଅଧିକ ଆଙ୍କ ପାଖରେ ଉଗ୍ୟାମି ଦେଖାଯାଏ। ଆଉ ଏମାନଙ୍କର ସେ ଯେଉଁ ଫର୍ଟିଲାଇଜେସନ ବା ଫ୍ୟୁଜନ ଯେଉଁ ହୁଏନି, ଫର୍ଟିଲାଇଜେସନ ପ୍ରୋସେସଟା।
ଫର୍ଟିଲାଇଜେସନ।
ହଁ, ସେଇ ପ୍ରୋସେସଟା ସାର୍ ଆଙ୍କର ଆଇଦର ୱାଟରରେ ହବ, ନହେଲେ ଫିମେଲ ମାନେ ଫିମେଲ ବଡିରେ ହିଁ ହବ, ଠିକ ଅଛି?
ପାଣିରେ ରହୁଛନ୍ତି, ପାଣି ଭିତରେ ହିଁ ଫର୍ଟିଲାଇଜେସନ ହବ ଆଉ କଣ?
ଫିମେଲ ୱାଟର ଭିତରେ ଆଙ୍କର ଫର୍ଟିଲାଇଜେସନ ହବ। ଆଉ ଆଙ୍କର ସାର୍ ଯୋଉ ମେଲ୍ ଗ୍ୟାମେଟଟା ଯୋଉ ଅଛି, ଉ ଗ୍ୟାମେଟ ମାନେ ସାର୍ ମନେ ଅଛି ତ ମୁଁ କ'ଣ କହିଥିଲି ଆପଣଙ୍କୁ?
ହଁ, ମାନେ ମେଲ୍ ଏଇ ଯୋଉ ଫିମେଲଟା ବଡ଼, ତାର ଫ୍ଲାଜେଲା ନାହିଁ।
ଫିମେଲ ପାଇଁ କେଇ ସିମ୍ବଲଟା ଦେଇଦେଲେ ଛୁଆ ବୁଝିପାରିବେନି କି? ଆଜିକାଲି ତ ଦଉଛନ୍ତି ସିମ୍ବଲ।
ହଁ, ଏ ଟଏଲେଟ ଫଏଲେଟରେ ସବୁ ଏଇ ସିମ୍ବଲ ଦିଆ ହଉନି?
ଫିମେଲ ପାଇଁ ଏଇ ସିମ୍ବଲଟା ବଡ଼, ଆଉ ମେଲଟା ସାର୍ କୋଉ ସାଇଜ କହିଥିଲି?
ଉପରେ ତୀର ଚିହ୍ନ।
ନାଇଁ, ମାନେ ଛୋଟ ନା ବଡ଼?
ଆଉ ଛୋଟ।
ଛୋଟ। ଫ୍ଲାଜେଲା ଥିଲା ନା ଥିଲାନି?
ଫ୍ଲାଜେଲା ଥିବ, ସେ ଚାଲିକି ଯିବ।
ଚାଲିକି ଯିବ।
ସବୁବେଳେ ମେଲ୍ ଯିବ ଫିମେଲ ଆଡ଼େ।
ହଁ, ଫିମେଲ ଆଡ଼କୁ।
ନାଇଁ, ମେଲ୍ ଫିମେଲ ଆଡ଼େ ନୁହଁ, ମେଲ୍ ଗାମେଟ ଯିବ ଫିମେଲ ଆଡ଼େ।
ଗ୍ୟାମେଟ ଯିବ ଫିମେଲ ଗ୍ୟାମେଟ।
ଆପଣ ହଁ କହିଦଉଛନ୍ତି, ମେଲ୍ ଗାମେଟ ଯିବ।
ସେଟା ଛୁଆମାନେ ବୁଝିପାରିଥିବେ। ସେ ଦେଖନ୍ତୁ, ଏଠି କିନ୍ତୁ ମୁଁ ସାର୍ ଏଇ ଯୋଉ ଚିତ୍ରଟା କଲି ଉ ଗେମ୍ ବୁଝା ପଡୁଛି ଯେ, ହେଲେ ବ୍ରାଉନ୍ ଆଲଜି ମାନଙ୍କ କେସ୍ରେ ଏଇ ଯୋଉ ଉ ଗେମ୍ରେ ଏଇ ଯୋଉ ଚିତ୍ରଟା ସାର୍ ଭୁଲ ହେଇଗଲା। କଣ ପାଇଁ ହେଇଗଲା ପଚାରୁନାହାନ୍ତି? ଏଇ ଯୋଉ ଚିତ୍ରଟା ଭୁଲ ହେଇଗଲା, ଏଇ ଯୋଉ ମେଲ୍ ଗ୍ୟାମେଟଟା ମୁଁ କରିଛି। ଆପଣ କହିବେ ଏଇଟା ଲାର୍ଜ ଅଛି, ନନ୍ ଫ୍ଲାଜେଲେଟେଡ୍ ଅଛି, ଠିକ୍ ଅଛି। ଆପଣ କହିବେ ସ୍ମଲ୍ ଅଛି, ଫ୍ଲାଜେଲେଟେଡ୍ ମେଲ୍ ଗ୍ୟାମେଟ୍ ଅଛି, ଠିକ୍ ଅଛି। କିନ୍ତୁ ଭୁଲ କୋଉଠି ହେଲା ବୁଝିପାରୁଛନ୍ତି?
ଭୁଲ କୋଉଠି ହେଲା?
ମୁଁ କହିବି ସାର୍? ଆପଣ ବୋଧେ ରିକଲ୍ କରିପାରୁନାହାନ୍ତି ସାର୍। ପଢିଥିଲେ ପ୍ଲସ୍ ଟୁରେ ପଢିଥିଲେ, କୁଆଡ଼େ ମନେ ଥିବ?
ନା, ନା, ମତେ ଆସୁନି।
ଏଟାକୁ ମୁଁ ଲିଭେଇ ଦଉଛି ଆଗେ। ସାର୍, ଆଙ୍କ ଯୋଉ ମେଲ୍ ଯୋଉ ଗ୍ୟାମେଟ୍ ଅଛି ତ ଜୁସ୍ ସ୍ପୋର ସାର୍ ଯାହା ଯାହା ପଢ଼ିଲେନି ପୁରା ସେଇଭଳିଆ। ତାମାନେ ଆଙ୍କର ବି ମେଲ୍ ଗ୍ୟାମେଟ୍ ଆପଣଙ୍କର ପିୟର ସେପ୍ଡ।
ପାଇରିଫର୍ମ।
ପାଇରିଫର୍ମ, ଗୋଟେ ଫ୍ଲାଜେଲା ବଡ଼, ଗୋଟେ ଫ୍ଲାଜେଲା ଛୋଟ। ଇଏ ହେଉଛି
ଆଉ ମତେ ସେଇ କଥା କହିଲେନି ଆଉ।
ବାସ୍, ତାହେଲେ ଆଙ୍କର ଜୁ ସ୍ପୋର ମାନଙ୍କର ଆକାର ଯେମିତିଆ, ଆଙ୍କର ମେଲ୍ ଗ୍ୟାମେଟ୍ ମାନଙ୍କର ଆକାର ବି ସେମିତିଆ। ତାମାନେ here in case of sexual reproduction of brown algae, the male gamete is showing pyriform shape, pyriform shape.
Pyriform,
Male gamete ମାନଙ୍କର ଆକୃତି ବା ଆକାର ପିୟର ସେପ୍, ପିଜୁଳି ସଦୃଶ ବା ପାଇରିଫର୍ମ ସେପ୍ର ହେଇଥାଏ। ଆଉ ୟୁଜୁଆଲି ସେମାନେ ଅଧିକ କ'ଣ ଦେଖାଯାଏ ତାଙ୍କ ବଡି ଭିତରେ?
ଉଗାମୀ।
ଉଗାମୀ ଦେଖାଯାଏ। ତ ମ୍ୟାକ୍ସିମମ୍ କେସ୍ରେ ସେମାନଙ୍କର
ମାନେ ଆଇସୋଗାମୀ, ଆନାଇସୋଗାମୀ ଆଉ ଉଗାମୀ ଭିତରୁ maximum they reproduce through oogamy method. ଏଇଆ ତ ମ୍ୟାଡ଼ାମ?
ହଁ ସାର୍, ବୁଝିଗଲା ତ ସାର୍, ନା କ'ଣ ଡାଉଟ୍ ରହିଲା ରିପ୍ରଡକ୍ସନ?
ଆଉ କିଛି ଡାଉଟ୍ ନାହିଁ ମୋତେ। ଏଇଠି ଖାଲି ଟିକେ ଯୋଉ ଆସିଲାନି ନା, ଆପଣ କହିଦେଲେ ମୋର ମନେ ରହିଗଲା।
11th ପଢ଼ିକି ତାପରେ ବହି ନ ଖେଳିଲେ ଏଇଆ ହବ ସାର୍। ହଉ, ଯିବା ସାର୍ ଆଗକୁ।
ଆଗକୁ ଯିବା ଚାଲ।
ଆପଣ ଏକ୍ସାଇଟେଡ୍ ହଉଛନ୍ତି ସିନା, ଏଇ ସ୍ଲାଇଡ୍ଟା ଦେଖିଦେଲା ବେଳକୁ ବୋଧେ ଆପଣଙ୍କ ଟେନସନ୍ ବଢ଼ିଯିବ, କାରଣ ଆସିଗଲାଣି ଆପଣଙ୍କ ଏକ୍ଜାମ୍ପଲ୍ ମନେ ରଖିବା ଟାଇମ୍ ନା ଗୁଡ଼ାକ କଷ୍ଟ ଲାଗିବ। ଆପଣ କହିବେ ମୋତେ କଷ୍ଟ ଲାଗୁଛି, ଛୁଆଙ୍କୁ କଷ୍ଟ ଲାଗୁଛି, କହିବେ ଆମେ ପଢ଼ିନଥିଲୁ ଆଗରୁ, ସେୟା କହିବେ କି ଆପଣ?
ମୋତେ କଷ୍ଟ ଲାଗୁନି କି ମୋ ଛୁଆଙ୍କୁ ବି କଷ୍ଟ ଲାଗୁନଥିବ, କାରଣ ଏଇ ଯୋଉ ୟା ଭିତରୁ ବହୁତ ସାରା ଆଲଗି ଆପଣ ଆଗରୁ ୟୁଜ୍ କରିଛନ୍ତି, କାନରେ ବାଜିଛି।
ସାର୍ ଦେଖିବା କି ସାର୍, ଏକ୍ଟୋକାର୍ପସଟା ଆଜି ଆମକୁ ତିନି ଚାରିଟା କାନରେ ବାଜି ସାରିଲାଣି। ବ୍ରାଞ୍ଚଟେ।
ହଁ, ଆପଣ ଏମିତି ଏମିତି ବ୍ରାଞ୍ଚ ଷ୍ଟ୍ରକ୍ଚର କରିଥିଲେ।
ଏକ୍ଟୋକାର୍ପସ ମନେ ରହିଗଲା ନା ମନେ ରହିଯାଇଛି?
ଏକ୍ଟୋକାର୍ପସ ବ୍ରାଉନ୍ ଆଲଗି।
ମନେ ରହିଯାଇଛି। ଲାମିନାରିଆକୁ ଡାଇରେକ୍ଟ ସାଲାଡ କରି ଖାଇଥିଲି ମୁଁ।
ହଁ, ଲାମିନାରିଆ।
ଫାର୍ଷ୍ଟ କ୍ଲାସରେ ଆମେ, ସେକେଣ୍ଡ କ୍ଲାସ ଆମେ ପଢୁଥିଲେ ଯେତେବେଳେ ଆଲଜି ମାନଙ୍କର ଗୁଣ ଗୁଡ଼ା ବିଷୟରେ, ଲାମିନାରିଆ ଗୋଟେ ଏଡିବଲ ଆଲଜି ବୋଲିକି।
ହଁ, ତାକୁ ଖିଆଯାଏ ଡାଇରେକ୍ଟ।
ଡିକ୍ଟିଓଟା ସାର୍ ଆମେ ଡିସ୍କସନ୍ କରିନାହାନ୍ତି, କିନ୍ତୁ ତାକୁ ଆମେ ମନେ ରଖିଦେଇ ପାରିବା କି ଗୋଟେ ବ୍ରାଉନ୍ ଆଲଜିରେ ଯାଉଛି।
ଇଏ ତ ସବୁ ମନେ ରହେ। ସାର୍ଗାସମକୁ ବି ଆମେ ଖାଆନ୍ତି।
ଆକୁ ଆମେ ଖାଇଦେଇ ପାରନ୍ତି, ଆକୁ ବି ଆମେ ଖାଇଦେଇ ପାରନ୍ତି। ଠିକ ଅଛି, ଗୋଟେ ସ୍ମାଇଲି ଚିତ୍ର କରିଦଉଛନ୍ତି, ଖାଇଦଉଛେ ମାନେ ତ ଖୁସି ହବା। ତ ଏଇ ଯୋଉ ସ୍ମାଇଲି ଚିତ୍ର ଯାହା ଉପରେ ହେଇଛି, ସେମାନଙ୍କୁ ଆମେ ଖାଇପାରନ୍ତି।
କରୋନା ଟାଇମରେ ତ କିଛି ଖାଇ ହଉନି ବାହାର ଜିନିଷ, ଆଲଗି ଖାଇଦେବା ଆଉ କଣ।
ଆଲଗି ଖାଇଦେବା ଆଉ କ'ଣ। ହଁ, ତାପରେ ସାର୍ ଫ୍ୟୁକସ୍। ଫ୍ୟୁକସ୍ ସାର୍ ମନେ ପକାଉ, ଯେତେ ମୁଁ ଆପଣଙ୍କୁ ରିପ୍ରଡକ୍ସନ ଜେନେରାଲ ୱେରେ ପଢେଇଥିଲି, ମୁଁ କହିଥିଲି କି ଫ୍ୟୁକସ୍ରେ ଉଗାମୀ ଦେଖାଯାଏ।
ହଁ, ପିଲାମାନଙ୍କୁ ବି ମୁଁ ପଢ଼ିକି କହିଥିଲି FUCUS, Fucus.
Fucus.
Fucus ଉଗାମୀ ଦେଖାଏ।
ଦେଖାଏ।
ଆଗରୁ କହିଥିଲି।
ବାସ୍, ତାହେଲେ ପିଲାମାନଙ୍କର ଆପଣଙ୍କର କିଛି ଡାଉଟ୍ ନାହିଁ କହୁଛନ୍ତି ଆପଣ?
ମୋର ଏଇ ଡିକ୍ଟିଓଟା ଖାଲି ମୋର ମନେ ରଖିଦେଲେ ଆଉ ସବୁ ମୋର ମନେ ରହିଯାଇଛି।
ମାନେ ଆଉ ସବୁ ମନେ ଡିକ୍ଟିଓଟା ଖାଲି ଥରେ ଥରେ ପ୍ରାକ୍ଟିସ୍ କରିଦେଲା ମାନେ ମନେ ରହିଗଲା ଆଉ କଣ।
ମନେ ରହିଯିବ ଆଉ କଣ।
ବାସ୍, ତାମାନେ ଆପଣ ସିନା ଏଇ ସ୍ଲାଇଡ୍ ଦେଖି ସାର୍ ଟିକେ କମ୍ ଟେନସନ୍ ହଉଥିଲେ, ଆ ପର ସ୍ଲାଇଡ୍ ଦେଖି ପୁଣି ମୋର ଅଧିକ ଟେନସନ୍ ବଢ଼ିଗଲା। ସାର୍ ଦେଖୁନାହାନ୍ତି, ଲେସ୍ ପ୍ରାକ୍ଟିସ୍।
ଏଇଟା ତ ମୋର ନୁହଁ, ଏଇଟା ପିଲାମାନଙ୍କର।
ଆପଣ ନିଜେ କହିଥିଲେ ଆଜି ଜିତିବେ ବୋଲିକି ପିଲାଙ୍କ ଠାରୁ। ଦେଖିବା, ପରୀକ୍ଷା କରିବା।
ଏଟା ପିଲାମାନଙ୍କର, ପିଲାମାନେ କରିବେ ନା, ମୁଁ କ'ଣ ଦେଖିବା।
ପଚାରିବା, ଟ୍ରାଏ କରନ୍ତୁ ଦେଖିବା।
ହଁ, ଟ୍ରାଏ କରିବି।
ହଉ ସାର୍, ଆଗେ ଛୁଆ କୁହନ୍ତୁ, ତାପରେ।
ମତେ କଣ୍ଡିସନ ଆଗେ ଟିକେ କରନ୍ତୁ, ଯଦି ମୁଁ କୋଉଠି ଅଟକିଲି ମତେ ହେଲ୍ପ କରିବେ।
ନିଶ୍ଚିତ ସାର୍, ଏଟା ପଚାରିବା।
ଠିକ ଅଛି।
ଦେଖନ୍ତୁ, cell wall of brown algae possesses, କୋଷ ଭିତ୍ତି ବ୍ରାଉନ୍ ଆଲଜି ପାଖରେ କ'ଣ କ'ଣ ଅଛି?
ସେଲୁଲୋଜ ରହିବ।
ହଁ, ଆଉ ଆପଣ ଟିକେ ଛୁଆଙ୍କୁ ଦିଅନ୍ତୁ ଟାଇମ୍ କହି, ଆଉ ଛୁଆ ଆପଣ ସବୁ କହିଦେବେ, ଭାବନ୍ତୁ ଟିକେ, ଛୁଆଟି ଭାବନ୍ତୁ।
ମୁଁ କ'ଣ ଏଠି ବ୍ରାଉନ୍ ଆଲଗି କଥା କହିଲିଣି? ଛୁଆଙ୍କ ପାଇଁ ଛାଡ଼ିଛି ବାସ୍, ମୁଁ ଗ୍ରୀନ୍ ଆଲଗି କଥା କହୁଛି।
କମନ କଥା କହିଥିଲେ ଆପଣ, ସେଲୁଲୋଜ ଥାଏ ସମସ୍ତଙ୍କ ପାଖରେ।
ସେଲୁଲୋଜ ରହିବ ଆଉ ପେକ୍ଟୋଜ ଥିଲା ଗ୍ରୀନ୍ ଆଲଗିର। ଆଉ ୟାର ପିଲାମାନେ କୁହନ୍ତୁ।
ଆଉ ମୁଁ ତ ବ୍ରାଉନ୍ ଆଲଜି ପଚାରିଛି ନା।
ହଁ।
ପିଲାମାନଙ୍କୁ ଠିକ ହେଇସାରିଲାଣି ଆନ୍ସର।
ଆଲଜିନ୍ ଲେଖନ୍ତୁ।
ବାସ୍, ଆଲଜିନ୍ ୱାର୍ଡରୁ ସାର୍ ମନେ ପଡୁଛି କିଛି ଆପଣଙ୍କର?
ହାଇଡ୍ରୋକଲଏଡ୍।
ବାସ୍, ହାଇଡ୍ରୋକଲୋଏଡ୍, ଯାହାକୁ ୱାଟର ହୋଲ୍ଡିଂ ସବଷ୍ଟାନ୍ସ ତିଆରି କରିବା ହେଲ୍ପ କରାହଉଥିଲା। ତାପରେ the major type of chlorophyll, ଯୋଉଟାକି ବ୍ରାଉନ୍ ଆଲଜି କଥା ଆମେ କହୁଛେ, ଆର୍ ଡ୍ୟାସ୍ ଆଣ୍ଡ ଡ୍ୟାସ୍। କୋଉ ଦି ପ୍ରକାର କ୍ଲୋରୋଫିଲ୍ ଆପଣ ଦେଖିବାକୁ ମିଳେ ଏଠି?
ଗ୍ରୀନ୍ ଆଲଗିର ଥିଲା କ୍ଲୋରୋଫିଲ୍ ଏ, କ୍ଲୋରୋଫିଲ୍ ବି।
ବାସ୍।
ଆଉ ତ ପିଲାମାନଙ୍କୁ କୁହନ୍ତୁ ଏବେ କ'ଣ ଯୋଡ଼ିଦେବେ।
ପିଲାମାନେ ଲେଖି ସାରିଲେଣି ଅଲରେଡି। ଆପଣ କୁହନ୍ତୁ, ପିଲାମାନେ ସରିଲାଣି।
କ୍ଲୋରୋଫିଲ୍ ଏ ତ ସମସ୍ତଙ୍କର ରହିବ।
ବାସ୍, ଦେଖିଦେଲି। ଆଉ ଗୋଟେ କୋଉ କ୍ଲୋରୋଫିଲ୍ ଅଛି?
ମାନେ କ୍ଲୋରୋଫିଲ୍ ଏ ଗ୍ରୀନ୍ ଆଲଗିର ଥିଲା, ବ୍ରାଉନ୍ ଆଲଗିର ବି ଅଛି। ତ ତାର ବି ଥିଲା, ତ ୟାର ସି ଥିବ ଆଉ କ'ଣ।
ବାସ୍, ଭେରି ଗୁଡ୍। ତାହେଲେ ଏଇଠୁ ଆପଣ 2ରୁ 2 ପାଇଗଲେଣି। ତାପରେ ଦେଖିବା 3 ନମ୍ବର ଦେଖିବା। The photosynthetic part is called, ପୁଣି ପତ୍ର କହିଦେବେନି।
ଫଟୋସିନ୍ଥେଟିକ୍ ପାର୍ଟ ଲିଫ୍।
ସାର୍, ଲିଫ୍ ଏଇଟା ତ ଆଲଜି ପଢୁଛେ ଆମେ, ଆଲଜିରେ ଟ୍ରୁ ଲିଫ୍ ନାହିଁ। ଲିଫ୍ ବଦଳରେ କ'ଣ ଅଛି?
ଓହୋ, ମୁଁ ପ୍ଲାଣ୍ଟ ଆଡ଼େ ପଳେଇଥିଲି ମ୍ୟାଡ଼ାମ।
ନାଇଁ।
ଏଇ ଯୋଉ ବଡ଼ ପ୍ଲାଣ୍ଟ।
ନାଇଁ।
ତାହେଲେ ଲିଫ୍ ଲାଇକ୍ ଷ୍ଟ୍ରକ୍ଚର।
ବାସ୍ ସାର୍, ଫ୍ରଣ୍ଡ ଗୋଟେ ୱାର୍ଡ ପଢିଥିଲି।
ଠିକ, leaf like structure, that is frond.
ତାପରେ zoospores are dash shape. ଏଇଟା ତ ପୁରା ମୁଣ୍ଡ ଛପେଇ ତ ଭୁଲ କହିବେ ସାର୍।
ଏଇଟା ଏଇଠି ଆପଣ ପିଜୁଳି କହିଲେ, କିନ୍ତୁ ମୋତେ ସେଇଟା ନାସପାତି ଭଳିଆ ଦେଖାଯାଉଥିଲା। ସିଏ ଯାହା ହଉ, ତ ତାକୁ ପାଇରି ଫର୍ମ।
ଯାଅ, ଅମୃତଭଣ୍ଡା କହିଦେଇନାହାନ୍ତି ସାର୍।
ମ୍ୟାଡ଼ାମ୍, ଯେମିତି ଗୋଟେ ଗୋଟେ ୱାର୍ଡ଼ ଆପଣ ୟୁଜ୍ କରୁଛନ୍ତି, ଅନେଷ୍ଟଲି ମୁଁ କହୁଛି, ଲାଇଫ୍ ଲଙ୍ଗ୍ ମୋର ମନେ ରହିବ। ପିଲାମାନଙ୍କର କ'ଣ ନାହିଁ କ'ଣ ମୁଁ ଜାଣିନି, ବଟ୍ ଲାଇଫ୍ ଲଙ୍ଗ୍ ମନେ ରହିବ। ଆଉ ମୁଁ ଗୋଟେ ହ୍ୟୁମାନ୍ ମନେ ରଖୁଛି ମାନେ ଡେଫିନେଟଲି ସେମାନେ ମନେ ରଖିବେ।
ହ୍ୟୁମାନ୍ ସାର୍, ହ୍ୟୁମାନ୍ ତ ଜାଣିଛନ୍ତି ଆପଣ ହ୍ୟୁମାନ୍, ଆପଣ ବାରମ୍ବାର କହି ହେଉଛନ୍ତି ମୁଁ ହ୍ୟୁମାନ୍, ମୁଁ ହ୍ୟୁମାନ୍, ମୁଁ ହ୍ୟୁମାନ୍ ସବୁ।
ଏଇ ଜାଗାଟା ସେଇଆ ମ୍ୟାଡ଼ାମ୍, ଏଇପଟେ ଯିଏ ଛିଡ଼ା ହୁଏ ସେଇମାନେ ସେଇଆ କହନ୍ତି।
ହଉ ସାର୍, ହଉ। Any two examples of brown algae. ଆପଣଙ୍କୁ ସାର୍ ଛଅଟା ଛୁଆଙ୍କୁ ଦେଇଛି ଏକ୍ଜାମ୍ପଲ୍, ସେ ଆଉ ଦୁଇଟା ମନେ ରଖିଦେବେନି?
ହଁ, ମୁଁ ତ
ମତେ ଲାଗୁଛି ସବୁ ତାଙ୍କୁ ମନେ ରଖିଦେଇଥିବେ।
ମୋର ସବୁ ମନେ ଅଛି।
ଦେଇଛି।
ମୋର ସବୁ ମନେ ଅଛି।
ଆପଣ ମନେ ରହନ୍ତାନି କି ଆଉ?
ମୋର ସବୁ ମନେ ଅଛି। ଯୋଉଟା କହୁଥିଲି ମନେ ରହିବନି, ସେଇଟା ଆଗ ମୁଁ କହିବି।
ସେଇଟା ମନେ ରଖିଥିଲେ କ'ଣ କହୁଛନ୍ତି ଆପଣ ସାର୍?
ସେଇଟା ମୁଁ ଆଗ କହିବି।
ଦେଖିଆ ତାହେଲେ।
ଦ୍ୱିତୀୟଟା।
Very good.
ଆଉ ହିଣ୍ଟସ୍ ଦେଇଦେଇଛି, ଆଉ ଦୁଇଟା ଆଲଗିକୁ ଖାଆନ୍ତି, ଆଉ ଗୋଟେ ଆଲଗିର ଷ୍ଟ୍ରକ୍ଚର ମ୍ୟାଡ଼ାମ୍ ବାରମ୍ବାର ସେପଟେ କରିଥିଲେ।
କୁହନ୍ତୁ ଗୋଟେ।
ସାର୍ଗାସାମ ଲେଖନ୍ତୁ।
ହଉ।
ଲାମିନାରିଆ ଲେଖନ୍ତୁ, ଏକ୍ଟୋକାର୍ପସ୍ ଲେଖନ୍ତୁ, ଫ୍ୟୁକସ୍ ଲେଖନ୍ତୁ, କେତେ ଏକ୍ଜାମ୍ପଲ୍ ଦରକାର? ଛୁଆମାନେ ସବୁ କହିଦେବେ ମୋର।
ଛୁଆ ସାର୍ ଛଅ ଛଅଟା ଏକ୍ଜାମ୍ପଲ୍ ମନେ ରଖି କହିବେ ସାଙ୍ଗେ ଆପଣଙ୍କୁ।
ସବୁ କହିଦେବେ ସବୁ। ମୁଁ କହୁଛି, ଛୁଆମାନେ କାହିଁକି କହିବେନି?
ତାପରେ dash is an edible brown algae. ମାନେ ଆପଣ ଜାଣିଶୁଣି ସେଇଆ କହୁଥିଲେ ନା, ଏଇଠି ଏଇଆ କହିଲେ ନା, ସେଇଟା ଦେଖି ସାଙ୍ଗେ ସାଙ୍ଗେ ଇଜି ହବ ବୋଲି କହିବା ପାଇଁ ଆଗୁତୁରା ଛୁଆଙ୍କୁ ଆମେ ହିଣ୍ଟ ଦେଇ ଦେଉଛନ୍ତି ଆଗୁତୁରା କୋଶ୍ଚିନ୍।
ଛୁଆ ମୋର, ମୁଁ ହିଣ୍ଟ ଦେବିନି ଆଉ କଣ?
ହଉ, dash edible brown algae. ତାହେଲେ ମୁଁ ଆଉ କାହିଁକି ଛୁଆଙ୍କୁ ପଚାରିବି? ଛୁଆ ଲେଖି ସାରିଲେଣି ଅଲରେଡ଼ି।
ଠିକ୍ ଅଛି ମ୍ୟାଡ଼ାମ୍, ଏଇଟା ଲାମିନାରିଆ ଲେଖିଦିଅନ୍ତୁ।
ଲାମିନାରିଆ ଲେଖିଦେଉଛି।
ସାର୍ଗାସମ ବି ଲେଖିପାରିବେ।
ସାର୍ଗାସମ ବି ଲେଖିଦେଇପାରିବେ। ସାର୍ଗାସମ ତଳେ ଲେଖିଥିଲି ତ, ସେଥିପାଇଁ ମୁଁ ଲାମିନାରିଆ।
ହଁ, ଠିକ୍ ଅଛି ମ୍ୟାଡ଼ାମ୍।
ସେ ତଳେ ଅଣ୍ଡରଲାଇନ୍ କରୁଛି, ସାଇଣ୍ଟିଫିକ୍ ନେମ୍ ତ ତଳେ ଅଣ୍ଡରଲାଇନ୍ କରୁଛି ଆଉ।
ହଁ, ଠିକ୍ ଅଛି।
ତାପରେ dash is the stored food for brown algae. ତା ବହୁତ ତର୍କ ହେଇଥିଲା ଆମର ଏଇ ସମୟରେ, ମାନେ ଷ୍ଟୋର ଫୁଡ୍ ବିଷୟରେ ମନେ ରଖିବା ପାଇଁ। ଛୁଆଙ୍କର ମନେ ଥିବ, ସେଇଟା ଗୋଟେ କମ୍ପ୍ଲେକ୍ସ ୱାର୍ଡ ଦିଟା।
ଠିକ୍ କଥା। ପ୍ଲାଣ୍ଟ ମାନେ ତ ଷ୍ଟାର୍ଚ ଫର୍ମରେ ରଖନ୍ତି, ଗ୍ରୀନ୍ ଆଲଗି ବି ଷ୍ଟାର୍ଚ ଫର୍ମରେ ରଖେ। ଏମାନେ
ପୁରା ଆପଣ ହିଣ୍ଟ ଦେବେ ଛୁଆଙ୍କୁ ଅବିକା। ହଁ, ଯାଆନ୍ତୁ ଯାଆନ୍ତୁ, ଆପଣ ସେ କରନ୍ତୁ, ଛୁଆମାନେ ନ ପଢ଼ନ୍ତୁ କିଛି, ଖାଲି ଛୁଆଙ୍କୁ ହିଣ୍ଟ ଦିଅନ୍ତୁ।
ୟା ରିଲେଟେଡ୍ ଟିକିଏ ଚେଞ୍ଜ ହେଲେ ହେଇଯିବ।
ସରିଲା, ଲେଖି ସାରିଲେଣି, ଆଉ ମୁଁ ବି ଲେଖିଦେଉଛି ଆଉ ଲାମିନାରିନ୍ ସାର୍। ଆଉ ଗୋଟେ ସାର୍ ଅଛି।
ଆଉ ଗୋଟେ ମାନିଟଲ ଲେଖିଦିଅନ୍ତୁ। ମାନିଟଲ ଠିକ୍ ଟି ମ୍ୟାଡ଼ାମ୍?
ବାସ୍, ପୁରା ଠିକ୍। ଆଉ ଆପଣ କହିବେ ଭୁଲ ହବ? ଏତେ ସିନସିୟରଲି ସାର୍ ପଢ଼ୁଛନ୍ତି ମାନେ ଆଉ ଭୁଲ ହବନି। ଆପଣଙ୍କର ନା ଭୁଲ ହବ, ଛୁଆଙ୍କର ନା ଭୁଲ ହବ। ତ ମାନିଟଲ ଆଉ ଲାମିନାରିନ୍ ହେଲେ ଦୁଇଟା ଆପଣଙ୍କର ଷ୍ଟୋର ଫୁଡ୍ ବ୍ରାଉନ୍ ଆଲଜିର।
ସାତଟା କ୍ୱେଶ୍ଚନ୍ ମୁଁ ସାତଟା ଯାକ ଠିକ୍ କଲି।
ତାହେଲେ ଆପଣ ସାର୍ ଗୁଡ୍ ଦେଇଦେବି। ସାର୍ ମାର୍କ ସିକ୍ୟୁର କଲେ କେତେ? ଛୁଆମାନେ ବି ତାଙ୍କ ମାର୍କଟା କେତେ ପଠେଇ ଦିଅନ୍ତୁ। ସାର୍ଙ୍କର ରହିଲା 7 ଆଉଟ୍ ଅଫ୍ 7। ଛୁଆମାନଙ୍କର ବି ଥିବ 7 ଆଉଟ୍ ଅଫ୍ 7 ତାହେଲେ।
ଡେଫିନେଟଲି ଥିବ।
ଓକେ, ତାହେଲେ ସାର୍ ଆମର ଆଜି ବ୍ରାଉନ୍ ଆଲଜିର ଡିସ୍କସନଟା ସରିଲା। ଆପଣଙ୍କୁ ଡାଉଟ୍ ଅଛି କି? ଦେଖିଲେ ଜଣା ପଡ଼ିଲା?
ନା, ବ୍ରାଉନ୍ ଆଲଗି ମୋର କିଛି ଡାଉଟ୍ ନାହିଁ। ଆଉ ମାନେ ଏତେ କଥା ଆପଣ ସବୁ କହିଲେ, ସମୁଦ୍ର ତଳେ ଯୋଉ ସମୁଦ୍ର ତଳ ଡାଉଟ୍ ମୋର କ୍ଲିୟର ହେଇଗଲା।
ବାସ୍, ଆଉ ମାନେ ଆଉ କିଛି ଏକ୍ସଟ୍ରା କିଛି ଜିନିଷ ଅଛି ସେ କହୁନାହାନ୍ତି, ଆଉ ଯୋଉ କିଛି ଏକ୍ସଟ୍ରା ଅଛି?
ଆଉ ଏକ୍ସଟ୍ରା କ'ଣ, ଏତିକି ସଫିସିଏଣ୍ଟ। ଏଇଟା ପ୍ଲାଣ୍ଟ ପୋର୍ସନ୍, ଯଦି ଅଧିକା ଦେବା ପିଲାମାନଙ୍କୁ ଟିକେ ଡାଇଜେଷ୍ଟ କରିବାକୁ ଇଏ ପ୍ରୋବ୍ଲେମ୍ ହେବ। ଆଗକୁ ଆମେ ସବୁ ମିଶିକି ଏକ୍ସଟ୍ରା
ମିଶେଇକି ଏକ୍ସଟ୍ରା ଦେବା। ଆମେ ବି ଚାଲାକ କରିଦେବା ଛୁଆଙ୍କ ସାଙ୍ଗରେ। ଆଉ ଠିକ୍ ଅଛି ସାର୍। ତାହେଲେ ସାର୍ ଏତିକି ହେଉଛି, ଛୁଆଙ୍କର କ୍ଲିୟର ହେଇଯାଇଥିବ ଏପର୍ଯ୍ୟନ୍ତ। ଆଜି ସାର୍ ଯୋଉ ଆସାଇନମେଣ୍ଟ ଆଜି ଛୁଆମାନେ କରିପାରିବେନି କରିପାରିବେନି କହିଲେ?
ସବୁ କରିଦେବେ।
କରିଦେବେ ତ?
ଡେଫିନେଟଲି, ମୋ ଛୁଆଙ୍କ ଉପରେ ମୋର ଭରସା ଅଛି, ସେମାନେ ନିଶ୍ଚିତ ସବୁ କରିପାରିବେ।
ଠିକ୍ ଅଛି ସାର୍। ତାହେଲେ ଆମର ସରିଗଲା ଆଜିର ପୋର୍ସନ୍ ସରିଗଲା ଫାଇକୋଫାଇସି। ନେକ୍ସଟ କ୍ଲାସ୍କୁ ଆମେ ସାର୍ ରେଡ୍ ଆଲଜି ବା ରୋଡୋଫାଇସି ଷ୍ଟାର୍ଟ କରିବା। ଠିକ୍ ଅଛି ସାର୍। Thank you ପିଲାମାନେ, thank you sir.
Thank you, thank you madam.